ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ଆଜିର ପ୍ରଶ୍ନ, ତାର ଉତ୍ତର ଭାବୁଥାନ୍ତୁ, ଦେଖନ୍ତୁ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଶ୍ରୀ ଗୋପାଳ ରାଓ ଗୁଣ୍ଡ ନାମକ ଜଣେ ଭକ୍ତ ଥରେ ଯାହାଙ୍କର ମନରେ ହଠାତ୍ ଆସିଥିଲା ଯେ ଶିରିଡ଼ିରେ ଏକ ମେଳା ବା ଉତ୍ସବର ଆୟୋଜନ କଲେ ଭଲ ହୁଅନ୍ତା। ଏହିପରି ଚିନ୍ତା କରି ସେ କିଛି ଭକ୍ତଙ୍କ ସହ ମିଶି ବାବାଙ୍କଠାରୁ ଅନୁମତି ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମେଳା ଅତ୍ୟନ୍ତ ଧୁମଧାମର ସହିତ ଶିରିଡ଼ିରେ ପାଳନ ହୋଇଥିଲା। ଅନେକ ଜାଗାରୁ ଅନେକ ଭକ୍ତ ସମାଗମ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ସେ ମେଳାର ଆୟୋଜନ ସେହିପରି ଭାବରେ ଶିରିଡ଼ିରେ ଧୁମଧାମରେ କରାହେଉଛି। ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା କରୁଥିଲେ, ଯାହାଦ୍ୱାରା କି ସମସ୍ତ ଭକ୍ତଙ୍କର ମଙ୍ଗଳ ହେଉଥିଲା। ଆସନ୍ତୁ ଆଜି ଶୁଣିବା ସେହିପରି ବାବାଙ୍କର ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। କୁହାଯାଏ ବାବା କେବଳ ଜଣେ ସନ୍ଥ ନଥିଲେ, ବରଂ ଗୁରୁଙ୍କର ଗୁରୁ ଏବଂ ଜଣେ ମହାନ ସଦ୍ଗୁରୁ ଥିଲେ। ସଦ୍ଗୁରୁମାନଙ୍କର କାର୍ଯ୍ୟ ହେଉଛି ସେ ପ୍ରତ୍ୟେକ, ଯେହେତୁ ସେ ତ୍ରିକାଳଦର୍ଶୀ ଥାଆନ୍ତି, ତେଣୁ ତାଙ୍କୁ ପ୍ରତ୍ୟେକ ଭକ୍ତଙ୍କର ଅତୀତ ଏବଂ ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଗୋଚର ଥାଆନ୍ତି। ସେହି ଅନୁସାରେ ସିଏ ପ୍ରତ୍ୟେକ ଭକ୍ତଙ୍କୁ ତାଙ୍କର ମଙ୍ଗଳ ସକାଶେ ତାଙ୍କ ନିଜ ପାଖକୁ ଟାଣି ଆଣନ୍ତି ଏବଂ ତାଙ୍କ ପାଖକୁ ଆସିଲା ପରେ ଭକ୍ତଟିର ସମସ୍ତ ରିଷ୍ଟ ସେ ଖଣ୍ଡନ କରିଦିଅନ୍ତି। ଯେଉଁମାନେ ଅଜ୍ଞାନତା ବଶତଃ ସଦ୍ଗୁରୁଙ୍କୁ ଜାଣି ନପାରନ୍ତି, ପରବର୍ତ୍ତୀ ସମୟରେ ସେମାନେ ନିଜ ଭୁଲ ବୁଝି ପୁଣି ସଦ୍ଗୁରୁଙ୍କର ନିକଟତର ହୁଅନ୍ତି। ଏହିପରି କ୍ରମରେ ଅନେକ ଭକ୍ତଙ୍କୁ ବାବା ନିଜ ପାଖକୁ ଆକର୍ଷିତ କରି ଆଣୁଥିଲେ, ଯାହାଦ୍ୱାରା କି ସେମାନଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେଇଯାଉଥିଲା ଏବଂ ସେମାନେ ଭବିଷ୍ୟତରେ ଭଲରେ ଜୀବନଯାପନ କରୁଥିଲେ। କିନ୍ତୁ କୁହାଯାଏ ସଦ୍ଗୁରୁ ଯାହାକୁ ନ ଚାହାନ୍ତି ସେ କେବେ ହେଲେ ତାଙ୍କ ପାଖକୁ ଆସିପାରିବ ନାହିଁ। ସେହି କ୍ରମରେ ଅନେକ ଉଦାହରଣ ଆମେ ଆଗରୁ ଶ୍ରବଣ କରିଛେ। ଆଜି ଆସନ୍ତୁ ଶୁଣିବା ସେହିପରି ଜଣେ ଶିଷ୍ୟ ବା ଭକ୍ତଙ୍କ ବିଷୟରେ। ସେ ନାରାୟଣ ଗୋବିନ୍ଦ ଚନ୍ଦରକର, ଯିଏକି ଅହମ୍ମଦନଗର କଲେକ୍ଟରଙ୍କର ପିଏ ଥିଲେ। ଥରେ ତାଙ୍କର ଯେହେତୁ ଅହମ୍ମଦନଗର ଭିତରେ କୋପରଗାଁव ତାଲୁକା ଆସୁଥିଲା ଏବଂ ଶିରିଡ଼ି ଆସୁଥିଲା, ଶିରିଡ଼ି ଗ୍ରାମ ଆସୁଥିଲା, ତେଣୁ ଥରେ ସେ ଜମି ଜମା ସଂକ୍ରାନ୍ତୀୟ କାଗଜପତ୍ର କାମରେ କୋପରଗାଁରେ ଆସି ତାଙ୍କର କ୍ୟାମ୍ପ କରିଥିଲେ ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ଶିରିଡ଼ି ଗ୍ରାମର ସମସ୍ତ ଅଧିବାସୀମାନେ ଯେଉଁମାନଙ୍କର ନିଜର ଜମି ଜମା ଥିଲା, ସେମାନେ ତାଙ୍କ ପାଖକୁ ଯାଇ ନିଜର କାଗଜପତ୍ର ଠିକ୍ କରୁଥିଲେ। ଏହି କ୍ରମରେ ଶିରିଡ଼ିର ସାଇଙ୍କର ଜଣେ ଭକ୍ତ ଆପୁ କୁଲକର୍ଣ୍ଣି ଆସି ବାବାଙ୍କୁ ପ୍ରାର୍ଥନା କଲେ ଯେ ବାବା, କୋପରଗାଁରେ ଏହିପରି ଏକ ମାମଲତଦାର ଆସି ନିଜର ଜମିଜମା ସଂକ୍ରାନ୍ତୀୟ କାଗଜପତ୍ର ଠିକ୍ କରୁଛନ୍ତି, ମୁଁ ମଧ୍ୟ ସେଠାକୁ ଯାଇ ମୋର ଜମିଜମା ସମ୍ବନ୍ଧୀୟ କାଗଜପତ୍ର ଠିକ୍ କରିବା ପାଇଁ ଚାହୁଁଛି, ଦୟାକରି ଆପଣ ମୋତେ ସେଥିପାଇଁ ଅନୁମତି ଦିଅନ୍ତୁ। ବାବା ତାଙ୍କୁ ସହସ୍ର ବଦନରେ ଅନୁମତି ଦେଇଥିଲେ ଏବଂ କହିଥିଲେ, ତମେ ସେଠିକି ଯାଇ ସେଇ ଗୋବିନ୍ଦଙ୍କୁ କହିବ ମୋ ପାଖକୁ ଆସିବା ପାଇଁ। ଇଏ ଟିକେ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ସେ ଏତେ ବଡ଼ ଜଣେ ଅଫିସର, ବାବା ତାଙ୍କୁ ଡାକୁଛନ୍ତି, ମୁଁ ଯାଇ କ'ଣ କହିବି, ସିଏ ବା କ'ଣ ଆସିବେ? ଏହିପରି ଚିନ୍ତା କରି ସେ ନିଜର କାର୍ଯ୍ୟ ସରିବା ପରେ ଅତ୍ୟନ୍ତ ଲଜ୍ଜା ଏବଂ ସଙ୍କୋଚର ସହିତ, ବିନମ୍ରତାର ସହିତ ହାତ ଯୋଡ଼ି ତାଙ୍କୁ କହିଲେ ଯେ ଶିରିଡ଼ିରେ ଜଣେ ଫକୀର ରହୁଛନ୍ତି, ଯାହାକୁ ଆମେ ସାଇବାବା ବୋଲି କହୁଛୁ, ସେ ଆପଣଙ୍କୁ ଡକାଇଛନ୍ତି, ଆପଣ ସେଠାକୁ ଦୟାକରି ଯାଇକି ତାଙ୍କୁ ଦେଖା କରନ୍ତୁ। ସାଙ୍ଗେ ସାଙ୍ଗେ ସେ ଅଫିସର ଜଣକ କହିଲେ, ମୁଁ କାହିଁକି ସେଠାକୁ ଯିବି, ମୁଁ ତ ତାଙ୍କୁ ଜାଣିନାହିଁ କିମ୍ବା ସିଏ ମଧ୍ୟ ମୋତେ ଜାଣିନାହାନ୍ତି, ବୋଧହୁଏ ତୁମର ନିଜର କିଛି ମୋ ପାଖରେ କାମ ଅଛି, ତେଣୁ ନିଜ ଗାଁକୁ ଡକେଇକି ମୋତେ ତୁମ କାମ କରିବା ପାଇଁ ଚାହୁଁଛ, ସେଥିପାଇଁ ତୁମେ ଡକଉଛ। ଏହିପରି କରି ତାଙ୍କୁ ବହୁତ ଗାଳି ଦେଲେ ଏବଂ ସେଠାରୁ ବିଦା କରିଦେଲେ। ସେ ମନଦୁଃଖରେ ଆସିଲେ ଏବଂ ବାବାଙ୍କୁ କହିଲେ, ବାବା ସେ ଏହିପରି ଏହିପରି କହିଲେ। ବାବା ଟିକେ ହସିଦେଲେ, କହିଲେ ତୁମେ ପୁନର୍ବାର ଯାଅ। ସେ ସଙ୍କୋଚ କଲେ, କହିଲେ ବାବା ମୋତେ ଏତେ ଗାଳି ଦେଇକି ବିଦା କଲେ, ଆଉ ଥରେ ଯିବି? କିନ୍ତୁ ବାବାଙ୍କ ଆଦେଶକୁ ବା କିଏ ଅମାନ୍ୟ କରନ୍ତା। ସେ ପୁଣି ଥରେ ଆସିଲେ। ପୁଣି ଥରେ ଯେତେବେଳେ ଗୋବିନ୍ଦ ଚନ୍ଦ୍ରକରଙ୍କୁ ଯାଇ କହିଲେ ଯେ ବାବା ଆପଣଙ୍କୁ କହିଛନ୍ତି ଯିବା ପାଇଁ, ଆପଣ ଯାଆନ୍ତୁ, ସେ ପୁଣି ଥରେ ତାଙ୍କୁ ଗାଳି ଦେଇ ବିଦା କରିଦେଲେ। କିନ୍ତୁ ବାବା ପୁଣି ତାଙ୍କୁ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ଆଉ ଥରେ ଯାଅ। ତୃତୀୟ ଥର ଯେତେବେଳେ ଆପୁ କୁଲକର୍ଣ୍ଣି ଆସିଲେ, ସେତେବେଳେ ଗୋବିନ୍ଦ ଚନ୍ଦ୍ରକର ଚିନ୍ତା କଲେ ଯେ ଜଣେ ଫକୀର ମୋତେ ବାରମ୍ବାର କାହିଁକି ଡାକୁଛନ୍ତି, ନିଶ୍ଚୟ କିଛି ଭଲ ଉଦ୍ଦେଶ୍ୟ ତାଙ୍କର ଥିବ। ଏହିପରି ଚିନ୍ତା କରି ସେ କହିଲେ, ଠିକ୍ ଅଛି, ତୁମେ ଯାଅ, ମୁଁ ମୋର ସୁବିଧା ଦେଖି ଯିବି। ଏହିପରି କହି ଦିନେ ସେ ତାଙ୍କର ସୁବିଧା ଦେଖି ହଠାତ୍ ଆସି ଶିରିଡ଼ିରେ ପହଞ୍ଚିଲେ। ଆଉ ଯେତେବେଳେ ସେ ପହଞ୍ଚି ବାବାଙ୍କୁ ଦର୍ଶନ କରିଦେଲେ, ତାଙ୍କ ଆଖିରୁ କେବଳ ଆନନ୍ଦାଶ୍ରୁ ବହିବାକୁ ଲାଗିଲା ଏବଂ ସେ ବାବାଙ୍କ ପାଦ ଦୁଟିକୁ ଜାବୁଡ଼ି ଧରି କହିଲେ, ହେ ଭଗବାନ, ଏତେ ଦିନ ପରେ ତୁମେ ମୋତେ ମୋ ଗୁରୁଙ୍କ ସନ୍ଧାନ ଦେଇଦେଲ, ମୋର ଖୋଜୁଥିବା ଗୁରୁଙ୍କୁ ମୁଁ ଆଜି ପାଇପାରିଲି। ତା ପରଠାରୁ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସେ ବାବାଙ୍କର ଏକ ନିଷ୍ଠତମ ଭକ୍ତ ହୋଇ ରହିଗଲେ। ଏହିପରି ଲୀଳାମୟ ଥିଲେ ଆମ ସାଇ।
ପ୍ରତ୍ୟେକ ଭକ୍ତ ଯାହାଙ୍କର ଅତୀତ ଏବଂ ଭବିଷ୍ୟତ ବାବା ଜାଣିପାରୁଥିଲେ, ତାଙ୍କ ନିଜ ପାଖକୁ ଆକର୍ଷିତ କରି ଆଣୁଥିଲେ ଏବଂ ତାଙ୍କର ସମସ୍ତ ରିଷ୍ଟ ଖଣ୍ଡନ କରି ତାଙ୍କ ଦ୍ୱାରା ସମାଜର ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରାଉଥିଲେ। ସେହିପରି ଆଉ ଏକ ଘଟଣାକ୍ରମରେ କାଶୀନାଥ ଉପାସନୀ ମହାରାଜ, ପରବର୍ତ୍ତୀ ସମୟରେ ଯାହାଙ୍କ ବିଷୟରେ ଆପଣ ଶୁଣିବେ, ସେ ମଧ୍ୟ ଜଣେ ସିଦ୍ଧ ପୁରୁଷ ବା ସନ୍ଥ ଥିଲେ। ଥରେ ତାଙ୍କୁ ଜଣେ ଯୋଗୀ କହିଲେ ଯେ ଆପଣ ଯାଇ ଶିରିଡ଼ିର ସାଇବାବାଙ୍କୁ ଦର୍ଶନ କରନ୍ତୁ, ତାଙ୍କ ଦର୍ଶନ ମାତ୍ରକେ ଆପଣଙ୍କର ସମସ୍ତ ପାପ ତାପ ରିଷ୍ଟ ଖଣ୍ଡନ ହୋଇଯିବ। ସେ ମଧ୍ୟ ଯିବାକୁ ବାହାରିଲେ, କିନ୍ତୁ ଠିକ୍ ସେହି ସମୟରେ ସେ ଖବର ପାଇଲେ ଯେ ସାଇବାବା ଜଣେ ମୁସଲମାନ। ତାହା ଶୁଣି ସେ କହିଲେ, ଜଣେ ମୁସଲମାନ ସନ୍ଥଙ୍କ ପାଖକୁ ମୁଁ କେବେ ହେଲେ ଯିବି ନାହିଁ। ଏହିପରି ଚିନ୍ତା କରି ସେ ସେଠାକୁ ନ ଯାଇ ନାରାୟଣ ମହାରାଜଙ୍କ ପାଖକୁ ପଳାଇଲେ। କିନ୍ତୁ ନାରାୟଣ ମହାରାଜଙ୍କ ପାଖରେ ଯେତେବେଳେ ପହଞ୍ଚିଲେ ଏବଂ ନିଜର ମତ ତାଙ୍କ ଆଗରେ ଜଣାଇଲେ, ନାରାୟଣ ମହାରାଜ କହିଲେ, ତୁମେ ବହୁତ ବଡ଼ ଭୁଲ କରୁଛ। ସେ ଜଣେ ମୁସଲମାନ ସନ୍ଥ ନୁହନ୍ତି, ବରଂ ସେ ଜଣେ ପରମ ସନ୍ଥ। ତୁମେ ନିଶ୍ଚିତ ଭାବରେ ଯାଇ ତାଙ୍କୁ ଦେଖା କର, ତାଙ୍କୁ ଦେଖା କଲେ ନିଶ୍ଚୟ ତୁମର ମଙ୍ଗଳ ହେବ। ଏହାଦ୍ୱାରା ସେ 27 ଜୁନ୍ 1911 ମସିହାରେ ପ୍ରଥମ ଥର ପାଇଁ ଶିରିଡ଼ି ଆସିଥିଲେ ଏବଂ ଯେତେବେଳେ ବାବାଙ୍କୁ ଦର୍ଶନ କରିଦେଲେ, ତାଙ୍କ ମନ ଭିତରେ ଥିବା ସମସ୍ତ ଦ୍ୱନ୍ଦ୍ୱ ଦୂର ହୋଇଗଲା ଏବଂ ସେ ବାବାଙ୍କ ପାଦ ଦୁଇଟିକୁ ଧରି କାନ୍ଦିବାକୁ ଲାଗିଲେ। ଏହିପରି ଭାବରେ 3 ଦିନ ରହିବା ପରେ ହଠାତ୍ ସେ ବ୍ୟସ୍ତ ହୋଇ କହିଲେ, ବାବା, ମୋର କାହିଁକି କେଜାଣି ମୋର ପରିବାରକୁ ଫେରିବାକୁ ଇଚ୍ଛା ହେଉଛି, ଦୟାକରି ଆପଣ ଅନୁମତି ଦିଅନ୍ତୁ। କିନ୍ତୁ ବାବା ତାଙ୍କୁ ଅନୁମତି ଦେଲେ ନାହିଁ। ବହୁତ କଷ୍ଟ ଯେତେବେଳେ ସେ ଜିଦି କଲେ, ବାବା କହିଲେ, ତୁମେ ଯାଅ, କିନ୍ତୁ 8 ଦିନ ପରେ ଫେରି ଆସିବ। ସେ କହିଲେ, ବାବା, ମୁଁ ଆସିବି ନାହିଁ। ବାବା କହିଲେ, ଠିକ୍ ଅଛି, ତମେ ତମ କାମ କର, ମୁଁ ମୋ କାମ କରୁଛି। ଏହିପରି ଭାବରେ ସେ ଯେତେବେଳେ ଗଲେ, ସେଠାରୁ 8 ମାଇଲ ଦୂରରେ କୋପର ଗାଁରେ ପହଞ୍ଚିବା ପରେ ଘରକୁ ଯିବା ପରିବର୍ତ୍ତେ ଏଣେ ତେଣେ ବୁଲି ବୁଲି ପୁଣି 8 ଦିନ ପରେ ସେ ଶିରିଡ଼ିରେ ପହଞ୍ଚିଲେ। ବାବା କହିଲେ, ଆଜିକୁ ଠିକ୍ କେତେ ଦିନ ହେଲା? ସେ କହିଲେ, 8 ଦିନ। ତା ତମେ ପରା କହୁଥିଲ ଆସିବନି, ପୁଣି କ'ଣ ହେଲା? ସେ କହିଲେ, ବାବା, ମୁଁ ଜାଣିପାରୁନି ମୋର କ'ଣ ହେଲା। ମୁଁ ତ ଘରକୁ ଯିବା ପାଇଁ ଯାଇଥିଲି, କିନ୍ତୁ ଏକ ଅଜଣା ଆକର୍ଷଣରେ ମୋହିତ ହୋଇ ମୁଁ ଏଠାକୁ ଚାଲି ଆସିଲି। ମୁଁ ଜାଣିପାରୁଛି ଯେ ମୋର ଭବିଷ୍ୟତ ଆପଣଙ୍କ ଡୋରିରେ ବନ୍ଧା, ଆପଣଙ୍କ କୃପା ଦୃଷ୍ଟି ମୋ ପାଖରେ ଥାଉ। ଏହିପରି ଭାବରେ ସେ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ଜୀବନ ଅତ୍ୟନ୍ତ ବିଖ୍ୟାତ ସନ୍ଥ ହିସାବରେ କଟାଇଥିଲେ। ଏହିପରି ଦୟାମୟ ଥିଲେ ଆମ ସାଇ। ପ୍ରତ୍ୟହ ସେ ଅନେକ ଭକ୍ତଙ୍କୁ ବିଭିନ୍ନ ପ୍ରକାର ଲୀଳା ରଚନା କରି ଉପକୃତ କରାଉଥିଲେ। ତେବେ ସେଥିପାଇଁ ଆମ ମଧ୍ୟ ମନ ଭିତରେ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ଥିବା ଦରକାର। ଯଦି ତାହା ଥିବ, ବାବା ସଦା ସର୍ବଦା ଆମ ଡୋରିରେ ବନ୍ଧା ହୋଇ ରହିବେ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଯେତେ ଥର ପଢ଼ିଲେ, ଯେତେ ଶୁଣିଲେ, ଏ ଲୀଳା ଯେମିତି ଆହୁରି ଆନନ୍ଦ ଆନନ୍ଦ ହିଁ ପ୍ରଦାନ କରେ। ସେ ଭିତରେ କ'ଣ ଲୁଚିକିରି ଅଛି କେଜାଣି? ସମୁଦ୍ରର ପ୍ରତିଟି ଢେଉ ଯେମିତି ଅଲଗା ଭାବ ଆମ ଭିତରେ ଉତ୍ପନ୍ନ କରେ, ସେମିତି ବାରମ୍ବାର ଏ ଲୀଳା ସବୁକୁ ଶୁଣିଲେ ବି କେମିତି ଗୋଟିଏ ଅଲଗା ଭାବ ନିଜ ଭିତରେ ଉତ୍ପନ୍ନ ହୁଏ। ଅବଧୂତଙ୍କର କଥା, ତାଙ୍କର ଆଉ ଜଣେ ଗୁରୁ ହେଉଛନ୍ତି ଭ୍ରମର। ବାଳୁତ ସଁବାଳକୁ ଭ୍ରମର ଧରି ଗାତରେ ପୋତି ଦିଏ, ତାକୁ ମାଟି ଘୋଡ଼େଇ ଦିଏ, ତାପରେ ତା ପାଖରେ ଗୁଣୁଗୁଣୁ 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 ଶବ୍ଦ କରେ। ସେ ଶବ୍ଦରେ ସେ ଏମିତି ବିମୋହିତ ହେଇଯାଏ ଯେ ସେ ପୁଣି ଭ୍ରମରରେ ପରିଣତ ହୁଏ। ଅବଧୂତ କ'ଣ ଶିଖୁଛନ୍ତି ନା, ସଦ୍ଗୁରୁଙ୍କ ପାଖରେ ମନ ଦେଇ, ପ୍ରଭୁଙ୍କ ପାଖରେ ମନ ଦେଇ ଯେତେବେଳେ ଶିଷ୍ୟ ପୁରା ଏକାଗ୍ର ହେଇଯାଏ, ତା ଭିତରେ ଗୁରୁଙ୍କର ସେଇ ଓଙ୍କାର, ଗୁରୁଙ୍କର ଶବ୍ଦ ବାରମ୍ବାର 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 ପ୍ରତିଧ୍ୱନିତ ହୁଏ, ଆଉ ତା ଭିତରେ ଗୁରୁଙ୍କର ଗୁଣ ସେ କେମିତି ପ୍ରତିଭାତ ହୁଏ। ସାଇଙ୍କର କଥା ଯେତେ କହିଲେ ବି ଅସରା, ବିଭିନ୍ନ ଭାବରେ ସେ କଥା ଆମ ଭିତରେ ବଞ୍ଚିକିରି ଅଛି, ନଦୀ ପରି ପ୍ରସାରିତ ହେଉଛି। ସାଇ ଦରବାର।
ଜୟ ଶ୍ରୀ ସାଇ। ଶ୍ରୀ ସାଇବାବାଙ୍କର ବଚନର ଶକ୍ତି କେତେ ପ୍ରଭାବକାରୀ ଥିଲା। ତାଙ୍କର ବଚନ ଦ୍ୱାରା ଭକ୍ତମାନଙ୍କର ତ ଅନେକ ପ୍ରକାର ଉପକାର ହେଉଥିଲା। ଯାହା ସିଏ ତାଙ୍କ ଶ୍ରୀମୁଖରୁ ନିର୍ଗତ କରୁଥିଲେ ବା ନିଃସୃତ ହେଉଥିଲା, ତାହା ଅକ୍ଷର ଅକ୍ଷରେ ସତ୍ୟ ପ୍ରମାଣିତ ହେଉଥିଲା। ଥରେ ଶ୍ରୀ ସାଇବାବା ଯେଉଁ ଦ୍ୱାରକାମାଇରେ ସେ ବାସ କରୁଥିଲେ, ସେଠି କହିଥିଲେ ଯେ ମୁଁ ଏଇ ମସଜିଦରେ ବସି କେବଳ ସତ୍ୟ କହୁଛି, ମୋର ବଚନ କେବେ ଅସତ୍ୟ ହେବ ନାହିଁ। ମୋର ବଚନ ରକ୍ଷା ପାଇଁ ମୁଁ ମୋର ସର୍ବସ୍ୱ ଅର୍ପଣ କରିଦେବି। ଏହାର ଅନେକ ପ୍ରମାଣ ଦେଖିବାକୁ ମିଳୁଥିଲା। ଯେଉଁ ଭକ୍ତକୁ ସେ ଯାହା କହୁଥିଲେ ତାହା ଅକ୍ଷରତଃ ଘଟୁଥିଲା। ଏସବୁ ବିଷୟରେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ପ୍ରଫେସର ଫକୀର ମୋହନ ସାହୁ ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ଠାରୁ ଆଲୋଚନା ଆରମ୍ଭ କରିବା।
ଆମେ ଯଦି ସାଇ ସଚ୍ଚରିତକୁ ଅନୁଧ୍ୟାନ କରିବା, ସେଥିରେ ବାବାଙ୍କର ଉକ୍ତି ସବୁ ଅକ୍ଷରତଃ ଲିପିବଦ୍ଧ ହେଇଛି। ଯାହା ସେ କହିଥିଲେ ଅନେକ ଉକ୍ତି ମଧ୍ୟରୁ କିଛି ଗୁଡ଼ା ଆକ୍ଷରିକ ଭାବରେ ପ୍ରାୟ ଉକ୍ତି ଗୁଡ଼ିକ ହେମାଡ ପନ୍ତ ବା ନାନା ସାହେବ ଦାଭୋଲକର ଉଲ୍ଲେଖ କରିଛନ୍ତି। ଏମିତି ଗୋଟେ ଉକ୍ତି ହେଉଛି, ସେ ଦ୍ୱାରକାମାରେ ବସିକି ଦିନେ କହିଲେ ଯେ ମୁଁ ମସଜିଦରେ ବସି ସତ୍ୟ କହୁଛି ଇତ୍ୟାଦି। ଆଉ ଭକ୍ତମାନଙ୍କୁ ରୋଗ କ୍ଷେତ୍ରରେ ଇତ୍ୟାଦି କ୍ଷେତ୍ରରେ ଯାହା ତାଙ୍କ ମୁଖରୁ ଯାହା ନିଃସୃତ ହେଉଥିଲା, ପାଟିରୁ ମୁଖରୁ ମାନେ ତାଙ୍କର ଶ୍ରୀମୁଖରୁ ଯାହା ବାହାରୁଥିଲା ତାହା ଫଳସିଦ୍ଧ ହେଉଥିଲା। ଏ ସମ୍ପର୍କରେ ଆପଣ କ'ଣ କହିବେ?
ତ ବାବାଙ୍କର କୃପା ବିଭିନ୍ନ ମାଧ୍ୟମରେ ଆସିଥାଏ। ତା ମଧ୍ୟରୁ ଗୋଟିଏ ମାଧ୍ୟମ ହେଉଛି ବାବାଙ୍କର ବଚନ। ବାବା କାହାକୁ ଆଶୀର୍ବାଦ କଲେ, ଇଭେନ୍ କେତେ ମାତ୍ରା ଗାଳି ଦେଲେ ମଧ୍ୟ ସେଇଟା ଆଶୀର୍ବାଦରେ ହେଇଛି। ଯେମିତି ସାମାଙ୍କୁ ଯେତେବେଳେ ସାପ କାମୁଡ଼ି ଦେଇଥିଲା, ତଳକୁ ଯା, ତଳକୁ, ସାମା ଭାବିଲେ ମୋତେ କହୁଛନ୍ତି ତଳକୁ ଯା। ତେଣୁ ବାବାଙ୍କର ବଚନରେ ଏକ ଐଶ୍ୱରିକ ଅଲୌକିକ ଶକ୍ତି ରହିଛି। ତେଣୁ ବାବା ସେଥିପାଇଁ ଯେତେବେଳେ ଔରଙ୍ଗାବାଦ, ଶ୍ରୀମତୀ ଔରଙ୍ଗାବାଦ ଆସିଥିଲେ, ସେତେବେଳେ ତାଙ୍କର ସନ୍ତାନ ହେଉନଥିଲା। ବାବାଙ୍କ ଭକ୍ତ ସେ କହିଲେ ତୁ ନଡ଼ିଆଟି ନେଇ ବାବାଙ୍କ ପାଖରେ ପହଞ୍ଚିଯା। ବାବା ସେଠୁ ନଡ଼ିଆଟିକୁ ଧରିଲେ, କହିଲେ ତ ଖଡ଼ଖଡ଼ ହେଉଛି। ସେତେବେଳେ ଶ୍ୟାମା କହିଲେ ନାଇଁ, ତାର ଏମିତି ଖଡ଼ଖଡ଼ ହେଉଥିବ ଗୋଟେ ସନ୍ତାନ। ନା, ମୁଁ କୋଉଠୁ ଆଣିକି ଦେବି ସନ୍ତାନ, ତମେ କ'ଣ ଏ ଫକୀରର ହାତରେ କ'ଣ ଅଛି? ନା ନାଇଁ, ଆପଣ ଆଶୀର୍ବାଦ ତାକୁ କରନ୍ତୁ, ଆପଣ କଲେ ହିଁ ତାର ସନ୍ତାନ ହବ। ବାବା ରାଜି ହେଉନଥିଲେ, ବହୁତ କହିଲା ପରେ ବାବା କହିଲେ ହଉ ଯା, ବର୍ଷ ପରେ ତୋର ସନ୍ତାନ ହବ। ତେଣୁ ଏଇ ଯୋଉ ବଚନ ମାଧ୍ୟମରେ ହିଁ ଆମର ପ୍ରାରବ୍ଧ କଟି ଯାଉଥିଲା। ଭକ୍ତମାନଙ୍କର ପ୍ରାରବ୍ଧକୁ ବାବା ତାଙ୍କର ବଚନ ଆଶୀର୍ବାଦରେ କାଟି ଦଉଥିଲେ। ଏପରିକି ସଶରୀରରେ ନହେଲେ ମଧ୍ୟ ସ୍ୱପ୍ନରେ ମଧ୍ୟ ବାବା ଯାଇକିରି ବିଭିନ୍ନ ଭକ୍ତଙ୍କୁ ବିଭିନ୍ନ ସ୍ଥାନରେ ଯାଇକି ଦେଖା ଦେଇକି ସେଠି କହିଛନ୍ତି। ସେମିତି ମଚ୍ଛିନ୍ଦ୍ରଗଡ଼ରେ ସେ ଜଣେ ତାଙ୍କର ଭକ୍ତଙ୍କୁ ପଠେଇଥିଲେ ଧ୍ୟାନ କରିବା ପାଇଁ, ସେଠି ଯାଇକି ବାବା ଠିଆ ହେଇକିରି ବାବା ପହଞ୍ଚିଗଲେ ଏବଂ ସଶରୀରରେ ଥାଇକି ତମେ କେମିତି ଲାଗୁଛି, କ'ଣ ହେଇଛି, କେତେ ପଢ଼ିଲ, ଏସବୁ କରିଛନ୍ତି। ତେଣୁ ବାବାଙ୍କ ବଚନଟା ହିଁ ଆମ ପାଇଁ, ଭକ୍ତମାନଙ୍କ ପାଇଁ ଏକ ଶକ୍ତି ଆଶୀର୍ବାଦ ରୂପେ ପରିଗଣିତ ହେଉଥିଲା। ସାଇ ସଚ୍ଚରିତକୁ ଆପଣ ପଢ଼ିଲେ ଦେଖିବେ ବାବାଙ୍କ ବଚନରେ ଆରୋଗ୍ୟ ଲୋକ ଦେହ ଭଲ ହେଇଯାଉଥିଲା। ବାବାଙ୍କ ବଚନ ମାଧ୍ୟମରେ ଶିକ୍ଷା ମିଳୁଥିଲା, ବ୍ୟକ୍ତିର ବ୍ୟକ୍ତିତ୍ୱ ପରିବର୍ତ୍ତନ ପୁରା ହେଉଥିଲା, ଭାବଧାରା ପରିବର୍ତ୍ତନ ହେଉଥିଲା। ଏବଂ ବାବା ବେଳେବେଳେ ସେ ଆଉ ଜଣେ ଭକ୍ତ ଆସିଥିଲେ, ସେ ଜମାରୁ ବାବା ତାକୁ ପାଖରେ ପୁରେଇ ଦେଲେନି, ଗାଳି କରିକି ତାକୁ ତିରସ୍କାର କରି ତୁ ଦୂରକୁ ଯା, ଓହ୍ଲେଇ ଯା, ଦୁଲେଇ ଯା। କିନ୍ତୁ ସେଇ ବାବା ପୁଣି ତାର ଯେତେବେଳେ ପ୍ରାରବ୍ଧ କଟିଛି, ସେ ସେଇଠି ଆଶ୍ରିତ ହେଇ ରହିଛି, ବାବା ତାକୁ ଡାକିକି ତାକୁ ଆଶୀର୍ବାଦ କରିଛନ୍ତି, ପାଖରେ ବସେଇଛନ୍ତି, କରିଛନ୍ତି। ତେଣୁ ବାବାଙ୍କ ବଚନ ହିଁ ଶକ୍ତି ଥିଲା। ତେଣୁ କୁହା ସଦ୍ଗୁରୁଙ୍କର ଯୋଉ ଆଶୀର୍ବାଦ ରୂପକ ବଚନ, ସେମିତି ଆମେ କହୁନେ ଆଶୀର୍ବାଦ ମତେ ମିଳିଛି ମାନେ ସଦ୍ଗୁରୁଙ୍କର ଶକ୍ତି ସେଇ ଧ୍ୱନି ମାଧ୍ୟମରେ ଆମ ଭିତରେ ପ୍ରବେଶ କରିଛି।
ରୋଗ କ୍ଷେତ୍ରରେ ବିପଦ ସମୟରେ ଯେତେବେଳେ ଭକ୍ତଟି ତାଙ୍କର ଶରଣାଗତ ହେଇଛି ଏବଂ ତାକୁ ଆଶୀର୍ବାଦ ସ୍ୱରୂପ ତାଙ୍କ ମୁଖରୁ ଯାହା ବଚନ ନିର୍ଗତ ହେଉଥିଲା ତା ଭକ୍ତର ଉପକାରରେ ଆସୁଥିଲା, ତାର ରୋଗ ହରଣ ହେଉଥିଲା ବା ତାକୁ ବିପଦରୁ ମୁକ୍ତି ମିଳିଥିଲା। ଏମିତି ଆଉ ଅନେକ କ୍ଷେତ୍ରରେ ସେ କହିଛନ୍ତି, ଯାହା ବି ସାଇ ସଚ୍ଚରିତରେ ଲିପିବଦ୍ଧ ହେଇଛି ଆକ୍ଷରିକ ଭାବରେ ତାଙ୍କର ଉକ୍ତି, ଯେ ସେ କହିଛନ୍ତି ମୋର ଲୀଳା ତୁମେ ଶ୍ରବଣ କର, ମନନ କର, ମୋର ଲୀଳା ଲେଖିଲେ ଅବିଦ୍ୟା ନାଶ ହେବ, ମୋର ଭକ୍ତି କରୁଥିବା ବ୍ୟକ୍ତିର କୌଣସି କ୍ଷତି ସମ୍ଭବ ନୁହେଁ, ମୋର ଭକ୍ତିକୁ ଉପେକ୍ଷା କରୁଥିବା ବ୍ୟକ୍ତି ମାୟା ଜାଲରେ ଆବଦ୍ଧ ହୋଇଯାଏ, ତୁମେ କିଛି କରିବା ଦରକାର, ମୋର ଲୀଳା ଶ୍ରବଣ କର, ମନନ କର, ନିଦିଧ୍ୟାସନ କର ଏବଂ ତୁମେ କେବଳ ସାଇ ସାଇ ଯଦି ନାମ ସବୁବେଳେ ସ୍ମରଣ କରିବ, ଜପ କରିବ, ମୁଁ ତୁମକୁ ଏଇ ଯେଉଁ ଭବସାଗରରୁ ଉଦ୍ଧାର କରିଦେବି, ତୁମର ସମସ୍ତ ପାପ ଦୂର ହୋଇଯିବ ଇତ୍ୟାଦି କଥା କହିଛନ୍ତି।
ଉଦ୍ଧାର।
ଯେହେତୁ ବାକି ସବୁ କଥା ଗୁଡ଼ାକ ତାଙ୍କର ସତ୍ୟ ପ୍ରମାଣିତ ହେଇଛି, ଯେମିତି ସେ କହିଥିଲେ ଏଠିକି ପିମ୍ପୁଡ଼ି ଭଳି ଧାଡ଼ି ଛୁଟିବ, ଶିରିଡ଼ି ଭଳି ଗୋଟେ ଅଖ୍ୟାତ ପଲ୍ଲୀ ଯେଉଁଠି କିଛି ବୋଲି କିଛି ସୁବିଧା ନଥିଲା, ତାହା ଏକ ପ୍ରଧାନ ତୀର୍ଥସ୍ଥଳରେ ପରିଣତ ହେଲା ଏବଂ ତାଙ୍କର କୀର୍ତ୍ତି ଏବଂ ତାଙ୍କର ମହିମା, ତାଙ୍କର ବଚନର ଶକ୍ତି ଇତ୍ୟାଦି ଲୋକ ଅନୁଭବ କଲେ। ତେଣୁ ଏଇସବୁ କଥା ଉକ୍ତି ଉପରେ ବି ଲୋକମାନେ ଆଜି ବିଶ୍ୱାସ ରଖୁଛନ୍ତି। ପ୍ରଫେସର ସାହୁ କ'ଣ କହିବେ?
ବ୍ୟକ୍ତିର ରୂପାନ୍ତରିତ ହେବା ପାଇଁ କିଛି ପରିମାଣରେ ବିଶ୍ୱାସ ଦରକାର, କିଛି ପରିମାଣରେ ଆସ୍ଥା ଦରକାର। ବାବା ସେଇ ଆସ୍ଥାଟାକୁ ଅତି ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି। ଆପଣ ଦେଖିବେ ସଚ୍ଚରିତର ଆରମ୍ଭରେ ଯେଉଁ ଅଛି ଯେ ଗ୍ରାମରେ ବିସୂଚିକା ହେଇଛି ଏବଂ ବାବା ତାକୁ ଅଟା ପେଶିକିଣି କହିଛନ୍ତି ଯାହା ଏଗୁଡ଼ାକ ଗ୍ରାମର ସୀମାରେ ତୁମେ ଯଦି ପକେଇ ଦେଇ ଆସିବ ତାହେଲେ ବିସୂଚିକା ଏଇ ଗ୍ରାମବାସୀମାନଙ୍କୁ ଆକ୍ରାନ୍ତ କରିପାରିବନି। ତେଣୁ ସେଠି ପ୍ରଥମେ ଗୋଟେ ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସବୋଧ, ଗୋଟେ ହୃଦବୋଧ ଦେଇଛନ୍ତି ଯେ ପ୍ରକୃତରେ ତୁମେ ଯାହାର ଆଶ୍ରୟରେ ବର୍ତ୍ତମାନ ଅଛ ସେ ସମସ୍ତ ଲୌକିକ ନିୟମ ଭିତରେ ସୀମିତ ନୁହେଁ ଏବଂ ତାର ମଧ୍ୟ ଅଭୂତପୂର୍ବ ଶକ୍ତି ରହିଛି ଏବଂ ଅଲୌକିକ ଶକ୍ତି ରହିଛି। ଏବଂ ସେ ଡାକିକିନି ମଧ୍ୟ କହିଛନ୍ତି, ଯେଉଁଦିନ ହେଇଛି ସେ କହିଛି ଗୋଟେ ଲୋକ ଆସିକିନି କରେ ପାଟି କରିକିଣି ଗାନ କରେ ଏବଂ ଲୋକମାନେ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି ଏବଂ ତାକୁ କହିଛନ୍ତି ନାଇଁ ନାଇଁ ମୁଁ ତାକୁ ଏଠି କହିଛି ତା ଘରେ ହେଉଛି ତାର ଦୁଷ୍ଟା ଭାର୍ଯ୍ୟା। ଏବଂ ତାପରେ ପରେ ସେ ଲୋକମାନଙ୍କୁ ଡାକିକିନି କହିଛନ୍ତି ଯେ ତୁମେମାନେ ସବୁ ଶାନ୍ତିପୂର୍ଣ୍ଣ ଭାବରେ ତୁମର ନିଜ ନିଜର କାମ କର ଏବଂ ମୋ ଉପରେ ସବୁ ପ୍ରକାର ଆସ୍ଥା ରଖ, ଆଶ୍ରୟ ରଖ ଏବଂ ତୁମମାନଙ୍କର ଯେଉଁ ସମସ୍ୟା ହେବ ମୁଁ ତାର ସମାଧାନ କରିବି।
ଏବଂ ପରବର୍ତ୍ତୀ କାଳରେ ଯେଉଁ ପ୍ରକାର ବାବାଙ୍କର କଥାଟା ସତ୍ୟ ହେଇଛି, ସେଇଟା କେବଳ ବ୍ୟକ୍ତିଗତ ଜୀବନରେ ନୁହେଁ, କେତେକ ଗୋଷ୍ଠୀଗତ ଜୀବନରେ, ଯେମିତି ମସଜିଦରେ ଥରେ ଅଭୂତପୂର୍ବ ଭାବରେ ନିଆଁ ଲାଗିଛି ଏବଂ ସେତେବେଳେ ମଧ୍ୟ ଲୋକମାନେ ଭୟଭୀତ ହେଇଯାଇଛନ୍ତି ଏବଂ ସେଠି ବାବା ମଧ୍ୟ କହିଛନ୍ତି ତଳକୁ ଖସିଆ ଖସିଆ ଖସିକିନି ସେ ନିଆଁକୁ ନିର୍ବାପଣ କରିଛନ୍ତି। ବର୍ଷାକୁ ମଧ୍ୟ ସେମିତି ପ୍ରକୃତିର ଯେତେବେଳେ ତାଣ୍ଡବ ଲୀଳା ଆସିଛି ବର୍ଷା, ସେତେବେଳେ ମଧ୍ୟ ବାବା ତାହାକୁ ଉଚ୍ଚସ୍ୱରରେ ନିୟନ୍ତ୍ରଣ କରିବାକୁ କହିଛି। ଏହା ଫଳରେ ଗୋଟେ ତ ଯାହା ବ୍ୟକ୍ତିଗତ ଯେଉଁ ଗୋଷ୍ଠୀଗତ ସମସ୍ୟା ସମାଧାନ ହେଇଛି, କିନ୍ତୁ ମୁଁ ଭାବେ ତା ଦ୍ୱାରା ଠାରୁ ବଡ଼ ହେଉଛି ଗୋଟେ ଆଧ୍ୟାତ୍ମିକ ଲକ୍ଷ୍ୟ ସାଧିତ ହେଇଛି ଯେ ଲୋକମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଆମେ ଏଭଳି ଏକ ଜଗତ ପୁରୁଷ, ଏଭଳି ଏକ କସ୍ମିକ୍ ଏନର୍ଜିର କର୍ତ୍ତୃତ୍ୱରେ ରହିଛୁ, ତାଙ୍କର ଆଶ୍ରୟରେ ରହିଛୁ, ଯାହାଫଳରେ ଆମର ଯାହା ଯେଉଁ ଜୀବନର ଯେଉଁ ଉନ୍ନତି, ଯେଉଁ ପ୍ରଗତି, ସେଇଟା ସବୁବେଳେ ସମ୍ଭବ ହେବ। ଏଇଟା ବାବା ସବୁବେଳେ କରିଛନ୍ତି। ତେଣୁ ତାଙ୍କର ଯେଉଁ ଆପ୍ତ ବାକ୍ୟ ଆମେ ସବୁବେଳେ ଦେଖିଛୁ ଯେ ସବୁବେଳେ ସେ ପରିପୂରଣ ହେଇଛି। ଯେତେବେଳେ ଆସିକିନି ବୁଟି କହିଛନ୍ତି, ମନ ଦୁଃଖ ହେଇଛି, ଆରେ ତୋତେ ସେ ଜ୍ୟୋତିଷ କହିଛି ତୁ ମରିଯିବୁ ବୋଲି, ଅଳ୍ପ ଦିନ ଭିତରେ ଦେଖିବା ତୁ କେମିତି ମରିବୁ ଏବଂ ତାର ବାକ୍ୟ ଭିନ୍ନ ହେବ। ଏବଂ କରିକିନି ଦେଖାଯାଇଛି ପ୍ରକୃତରେ ସେ ଗୋଟେ ଛୋଟକାଟିଆ ଗୋଟେ ସାପ ଦେଖିଛି ଏବଂ ସେଇଟା ପଳେଇଛି, ଛୋଟିଆ ଖଣ୍ଡ ନେଇଯାଇଛି ଏବଂ ସେ ଦୀର୍ଘ ଜୀବନ ଯାପନ କରିଛି। ତେଣୁ ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଏବଂ ଗୋଷ୍ଠୀଗତ ଜୀବନରେ ବାବା ସବୁଠି ବିଭିନ୍ନ ସମୟରେ ତାଙ୍କର ଯେଉଁ ବାଣୀ, ଯେଉଁଟାକି ଜନକଲ୍ୟାଣ ପାଇଁ, ବ୍ୟକ୍ତିଗତ ଉନ୍ନତି ପାଇଁ ପ୍ରୟୋଗ କରିଛନ୍ତି, ସେ ସବୁବେଳେ ସତ୍ୟ ହେଇଛି। ଏବଂ ତାର ଫଳାଫଳ ଯାହା ଆପଣମାନେ ଜାଣିଥିବେ, ସଚରିତରେ ଦେଖିବେ, ସବୁବେଳେ ସେଇଟା ମାନବ କଲ୍ୟାଣ ପାଇଁ ମଣିଷକୁ, ଗୋଷ୍ଠୀକୁ ଏବଂ ପରିବାରକୁ ଗୋଟେ ସବୁବେଳେ ଆଗେଇ ନେବାରେ ସହାୟକ ହେଇଛି।
ଏଇଠି ମୁଁ ଆଉ ଗୋଟେ କଥା ବି କହିବି, ବାବାଙ୍କ ବଚନରେ ନିସନ୍ତାନ ମଧ୍ୟ ସନ୍ତାନ ପ୍ରାପ୍ତି ହେଇଛି। ଦାମୁଆଣାକୁ ବାବାଙ୍କ ପାଖକୁ ପାର୍ସଲରେ ଆମ୍ବ ଆଣିଥିଲା, ଆସିଥିଲା, ବାବା ଚାରୋଟି ଆମ୍ବ ଲୁଚେଇକି ରଖିଥିଲେ, କହିଲେ ଏଇଟା ଦାମିଆର, ଏଇଟା ତାକୁ ଦିଅ। ତାପରେ ଦାମୁଆଣାକୁ ଯେତେବେଳେ ଦେଲେ, କହିଲେ ତୋ ସାନ ସ୍ତ୍ରୀକୁ ଏଇଟା ଦେବୁ, ସେ ଖାଇଲା ପରେ ତାର ଚାରୋଟି ସନ୍ତାନ ହବ। ପ୍ରକୃତରେ ତାର ହେଇନଥିଲା ଏଇ ଆମ୍ବ। ତେଣୁ ବାବାଙ୍କ ବଚନରେ ଆଶୀର୍ବାଦ।
ତାଙ୍କ ବଚନରେ ଭକ୍ତମାନଙ୍କର ଏମିତି ସବୁ ଉପକାର ହେଉଥିଲା। ଯେ ଅପୁତ୍ରିକ ବା ନିସନ୍ତାନ ବ୍ୟକ୍ତି ଥିଲା, ତାର ସନ୍ତାନ ପ୍ରାପ୍ତି ହେଉଥିଲା, କାହାର ରୋଗ ହରଣ ହେଉଥିଲା, ଯେମିତି ଆମେ କହିଲେ ବିପତ୍ତି କାଳରେ ବି ଲୋକମାନଙ୍କର ସମସ୍ୟାର ସମାଧାନ ହେଉଥିଲା। ଏବଂ ସବୁଠୁ ଉଲ୍ଲେଖନୀୟ କଥା ହେଉଛି ଯେ ପଞ୍ଚଭୂତ ଉପରେ ମଧ୍ୟ ତାଙ୍କର ନିୟନ୍ତ୍ରଣ ଥିଲା। ଅଗ୍ନି ଏବଂ ବାୟୁକୁ ତାଙ୍କର ବଚନ ମାଧ୍ୟମରେ ସେ ନିୟନ୍ତ୍ରଣ କରୁଥିଲେ। ଅଗ୍ନି ଏବଂ ବାୟୁ ଭଳି ଶକ୍ତିକୁ ସେ ତାଙ୍କର ବଚନ ଦ୍ୱାରା ନିୟନ୍ତ୍ରିତ କରୁଥିଲେ। ଏହା କମ୍ ସାଧାରଣ କଥା ନୁହେଁ, ଏହା ସମ୍ପୂର୍ଣ୍ଣ ଭାବେ ଅସାଧାରଣ କଥା। ଏମିତି ବି ଦେଖାଯାଇଛି। ସେ ଆହୁରି ମଧ୍ୟ ତାଙ୍କର ବଚନରେ କହିଛନ୍ତି, ଦିନେ ମଧ୍ୟାହ୍ନ ଆରତି ଉପରେ ଯେତେବେଳେ ଭକ୍ତମାନେ ଆରତିରୁ ଫେରୁଥିଲେ, ବାବା କହିଲେ ଯେ ମୁଁ ଦେଖ ଘଟ ଘଟରେ ବ୍ୟାପ୍ତ ଅଟେ, ମୁଁ ସମସ୍ତ ପ୍ରାଣୀଙ୍କର ଉଦରରେ ସମାର ହୋଇଛି, ମୁଁ ହିଁ ସୃଷ୍ଟି ସ୍ଥିତି ଏବଂ ର କର୍ତ୍ତା ଇତ୍ୟାଦି କଥା। ତ ୟାକୁ କେମିତି ଶ୍ରୀଯୁକ୍ତ ଶତପଥୀ ଆପଣ ଦେଖୁଛନ୍ତି?
କେବଳ ଏକଥା କିଏ କହିପାରେ? ଈଶ୍ୱର ହିଁ କହିପାରେ, ଆଉ କେହି କହିପାରିବନି ଯେ ମୁଁ ସର୍ବବ୍ୟାପୀ। କେବଳ ସେଇ ଈଶ୍ୱର ହିଁ କହିପାରିବେ। ଈଶ୍ୱର ହିଁ ହେଉଛନ୍ତି ସର୍ବବ୍ୟାପୀ, ସର୍ବଜ୍ଞାତା, ସର୍ବଶକ୍ତିମାନ। ତେଣୁ ଯିଏ ସର୍ବବ୍ୟାପୀ, ସର୍ବଜ୍ଞାତା ଏବଂ ସର୍ବଶକ୍ତିମାନ, ତାରି ବଚନ କେବଳ ସିଦ୍ଧ ହେବ, ଅନ୍ୟମାନଙ୍କର ନୁହେଁ। ଆମେ ଯେତେ ଯାହା କହିଲେ ସୁଦ୍ଧା ଆମ ବଚନ ରହିବନି। ତେଣୁ ସେଇଥିପାଇଁ ଯେତେବେଳେ ଜଣେ ଲୋକର ଆଖି ଖରାପ ହେଇଛି, ତାକୁ ବାବା କହୁଛନ୍ତି ତୁ ଭାଲିଆ ବାଟିକିରି ଦେ। ଭାଲିଆ ତ ଆଖିକି ଖରାପ କରିବ, ତା ଦେହ କେମିତି, ତାର ଆଖି କେମିତି ଭଲ ହେବ? ତେଣୁ ତାଙ୍କରି ସେ ଯେଉଁ କହିଦେଉଛନ୍ତି ତୁ ଠିକ୍ ହେଇଯା, ତୋର ଆଖି ଖରାପ ଅଛି, ଭଲ ହେଇଯିବ। କାହାକୁ ଝାଡ଼ା ବାନ୍ତି ହେଉଛି, ତାକୁ କହୁଛନ୍ତି ତୁ ନେଇକିରି ବାଦାମ ଖା, ବାଟିକିରି ବାଦାମ ସରବତ କରିକିରି ପିଅ। ଏ ଯେତିକ ମାନେ ବିଲକ୍ଷଣ ଜିନିଷ ଗୁଡ଼ାକ କେମିତି କହୁଛନ୍ତି ସେ, ତାର ଅର୍ଥ ହେଉଛି ପ୍ରକୃତ ଏଗୁଡ଼ା କିଛି କାମ କରେ ନା, କାମ କରେ ବାବାଙ୍କର ଯେଉଁ ବାକ୍ୟ, ବାବାଙ୍କ ଯେଉଁ ଯାହା କହିଦିଅନ୍ତି ସେଇଟା ହିଁ କାମ କରେ। ସେ କ'ଣ ହୁଏ ତା ଭିତରେ ନା, ବାବା ଯେତେବେଳେ କହିଦିଅନ୍ତି ତୋର ଦେହ ଭଲ ହେଇଯିବ, ଭକ୍ତ ଭାବେ ମୋର ଆଉ କିଛି ଚିନ୍ତା ନାହିଁ, ମୋର ସବୁ କାମ ସରେ। ମୁଁ ତାଙ୍କୁ ଦାୟିତ୍ୱ, ଯେତେବେଳେ ଆପଣ କୌଣସି କାମ ଗୋଟିଏ କରୁଛନ୍ତି, ଯାହା ଉପରେ ଆପଣଙ୍କର ବିଶ୍ୱାସ ଅଛି, ତାକୁ ଯଦି ଦାୟିତ୍ୱ ଦେଲା ପରେ ଆପଣ ଆରାମରେ ଶୋଇପଡ଼ନ୍ତି। ଆମେ ଠିକ୍ ସେଇଭଳି ଆମେ ସମସ୍ୟା ନେଇକରି ଯାଉ, ରୋଗ ନେଇକରି ଯାଉ, କିମ୍ବା ଯାହା କିଛି ଆମର ଦୁଃଖ ଦାରିଦ୍ର୍ୟ ନେଇକି ଯାଉ ବାବାଙ୍କୁ, ବାବା ଏଇଟା ଏମିତି ହେଇଛି। ଯଦି ବାବା କହିଦେଲେ ନାଇଁ ହେବନି, ତାହେଲେ ଆଉ ହେବନି ଆମର। କାରଣ ସେ ଆମର ଭିତରେ ସେ ଆଶା ଚାଲି ଆସେ ଏବଂ ଆମେ ଦ୍ୱିଗୁଣିତ ଭାବରେ ଆମେ ଯାହା ଆମର ବିପଦ ଥାଏ ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବା ପାଇଁ ଆମ ଭିତରେ ଶକ୍ତି ଜାଗ୍ରତ ହେଇ ଉଠେ। ତେଣୁ ବଚନଟା ଏତେ ସହଜରେ ସେ ଦିଅନ୍ତିନି, ଆଉ ଯେଉଁ ବଚନଟା ସେ ଦିଅନ୍ତି ତାକୁ ସେ ପୂରଣ କରିଥାନ୍ତି। ଯଦି କେବଳ ସେଇ ହିଁ ପୂରଣ କରନ୍ତି ଯାହାର ବଚନ ପୂରଣ କରିବାର ଶକ୍ତି ଥାଏ। ତେଣୁ ତାଙ୍କ ବଚନ
ଏଠି ଆଉ ଗୋଟେ କଥା ପ୍ରଣିଧାନ ଯୋଗ୍ୟ, ଯାହା ସେ କହିଲେ ଯେ ତୁମେ ଯେଉଁଠି ବି ଥାଅ, ଯାହା ଇଚ୍ଛା ତାହା କର, କିନ୍ତୁ ସର୍ବଦା ଏକଥା ମନରେ ରଖ ଯେ ତୁମେ ଯାହା କିଛି କରୁଛ ସେସବୁ ମୋତେ ଜ୍ଞାତ ଅଟେ, ମୁଁ ହିଁ ସମସ୍ତ ପ୍ରାଣୀଙ୍କ ଭିତରେ ଯେଉଁ ପରିବ୍ୟାପ୍ତ କଥାଟା ସେ କହିଲେ। ତ ଏଇ ଗୋଟିଏ କଥାରୁ ଏବଂ ଭକ୍ତମାନେ ତାଙ୍କ ଲୀଳା ମାଧ୍ୟମରେ ଅନୁଭବ କଲେ ଏବଂ ସେମାନଙ୍କର ଏଭଳି ସବୁ ଅନୁଭୂତି ଆସିଲା ଯେ ପ୍ରକୃତରେ ସେମାନେ ଯାହା କିଛି କରୁଛନ୍ତି ସବୁଥିର ସେ ହେଉଛନ୍ତି ଦ୍ରଷ୍ଟା, ସେ ସବୁ କଥା ସେ ଦେଖୁଛନ୍ତି। ତେଣୁ ଭକ୍ତମାନଙ୍କ ଭିତରେ ତାଙ୍କ ପ୍ରତି ଗୋଟେ ବେଶୀ ଭକ୍ତି ଏବଂ ଭୟ ଦୁଇଟି ଯାକ ଆସିଲା। ଭୁଲ କାମ କରିବାରୁ ଅନେକ ନିବୃତ୍ତ ହେଲେ ଏବଂ ଅନେକ ସବୁବେଳେ ମନେ କଲେ ଯେ ସେ ସବୁ କଥାର ଆମର ସାକ୍ଷୀ, ସେ ହେଉଛନ୍ତି ଅନ୍ତର୍ଯାମୀ, ସବୁ ଦେଖୁଛନ୍ତି।
ହବନି।
ଶକ୍ତି ଯୋଉ ଆସିଲା, ଆଶୀର୍ବାଦ ରୂପରେ ଆସିଲା କି ଆଦେଶ ରୂପରେ ଆସିଲା କିମ୍ବା ଅନ୍ୟ ଯାହା ବି, ତାରି ଭିତରେ ହିଁ ଭକ୍ତର ସମସ୍ତ ପ୍ରତିବନ୍ଧକ ଦୂର ହେଇଥାଏ। ତେଣୁ ବାବା ଅନେକ କ୍ଷେତ୍ରରେ ବିଭିନ୍ନ ବାଗରେ କହିଛନ୍ତି। କେତେବେଳେ ମଧ୍ୟ ଏଇ ଯୋଉ ବାଣୀରେ ତୁ ସେ ଯୋଉ ଯାଉଥିଲେ ଲେଣ୍ଡିବାଗ ପାଖରେ ତାକୁ କହିଲେ ତୁ ଘୁଷୁରୀ, ତୁ ଠିକ ଘୁଷୁରୀ ଭଳିଆ ହେଇଛୁ। ସେ ତାର ଯୋଉ ଥିଲା ତାର କୁ ପ୍ରବୃତ୍ତି ଥିଲା, ଯୋଉ ପର ନିନ୍ଦା ପରଚର୍ଚ୍ଚା ବହୁତ କରୁଥିଲା। ତେଣୁ ବାବା ତାଙ୍କର ବାଣୀ ମାଧ୍ୟମରେ, ବାଣୀ ଏକ ମହୌଷଧି ଥିଲା ତାଙ୍କ ଭକ୍ତମାନଙ୍କ ପାଇଁ। ବାବାଙ୍କ ବାଣୀ, ବାବାଙ୍କ ବଚନ ତାଙ୍କ ଆଧ୍ୟାତ୍ମିକ ଉତ୍ତରଣ ପାଇଁ ଏକ ଔଷଧ ଥିଲା, ଯାହା ସେଥିପାଇଁ ବାବାଙ୍କର ବଚନରେ ଏତେ ଗୁରୁତ୍ୱ ରହିଛି, ମହତ୍ଵ ରହିଛି।
ଜଣେ ସିଦ୍ଧ ପୁରୁଷମାନଙ୍କ କ୍ଷେତ୍ରରେ ଯେ ଦେଖାଯାଏ ସେମାନଙ୍କ ବାଣୀର ଗୋଟେ ପ୍ରଭାବ ରହିଥାଏ, ଏମିତି ମନେ କରାଯାଏ, ଯେଉଁମାନେ ଧର୍ମ ବିଶ୍ୱାସ ପରମ୍ପରାରେ ଚାଲନ୍ତି କିମ୍ବା ସେଗୁଡ଼ାକୁ ବିଶ୍ୱାସ କରନ୍ତି। କିନ୍ତୁ ବାବାଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ସ୍ୱାଭାବିକ ଭାବରେ ସେ ଯାହା ଯେତେବେଳେ ଯେଉଁ ସମୟରେ ଯେଉଁ ପରିସ୍ଥିତିରେ ଆଉ ଯେମିତି ଭାବରେ ସେ ଥାଆନ୍ତୁ ନା କାହିଁକି, ଯାହା ତାଙ୍କ ମୁଖରୁ ନିର୍ଗତ ହେଉଥିଲା ତାହା ହିଁ ବେଦବାକ୍ୟ ପାଲଟି ଯାଉଥିଲା। ପ୍ରଫେସର,
ସେଥିରେ ମୁଁ ସମ୍ଭବତଃ ଗୋଟେ କସ୍ମିକ୍ ଏନର୍ଜି ଥିଲା। ଆମେ ସାଧାରଣତଃ ଯେଉଁମାନେ ଜନଜୀବନରେ ଆମେ କରୁଛୁ, ଯେହେତୁ ଆମେ ବିଭିନ୍ନ ପ୍ରକାର ହେଉଛି ସାଧାରଣ ଅଳିକତା ଭିତରେ ଅନେକ ପ୍ରକାର ପାର୍ଥିବତା ଭିତରେ ରହୁଛୁ, ତେଣୁ ଆମ କଥାର ଯେଉଁଗୁଡ଼ାକ ଶକ୍ତି ସେ ଧୀରେ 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 ବିକ୍ଷିପ୍ତ ହେଇଯାଉଛି, ଲୁପ୍ତ ହେଇଯାଉଛି। କିନ୍ତୁ ଯେଉଁମାନେ ହେଉଛନ୍ତି ଅବତାର ପୁରୁଷ ବା ଯେଉଁମାନେ ହେଉଛନ୍ତି ସଦ୍ଗୁରୁ, ସେମାନେ ଯାହା କୁହନ୍ତି ସେଇଟା ହେଉଛି ପ୍ରକୃତରେ ତା ଭିତରେ ଗୋଟେ ଅପୂର୍ବ କସ୍ମିକ୍ ଏନର୍ଜି ଥାଏ, ଯାହା ଫଳରେ ସେ ଆମର ଅଲକ୍ଷ୍ୟରେ ମଧ୍ୟ ସେ ସବୁ ଗୁଡ଼ାକ ଯାହା ଲକ୍ଷ୍ୟ ତାକୁ ସେ ସାଧନ କରେ। ସମ୍ଭବତଃ ସେଇଥିପାଇଁ ବାବା ଯାହା କହୁଥିଲେ, ଅନେକ ସମୟରେ ଯାହା କହିଲେ ଶ୍ରୀଯୁକ୍ତ ଶତପଥୀ ଯେ ଅନେକ ସମୟରେ ଔଷଧରେ ସେ ଗୁଣ ନାହିଁ, କିନ୍ତୁ ସେ କଥାଟା ହିଁ ପ୍ରକୃତରେ ସେ ଯେଉଁ କ୍ୟୁରିଂ ବା ମୌଷଧି ଭଳି କାମ କରିକିନି ଅବ୍ୟର୍ଥ ଲକ୍ଷ୍ୟ ସାଧନ କରୁଥିଲା। ତେଣୁ ସେଇ ଦୃଷ୍ଟିରୁ ବାବା ହେଉଛନ୍ତି ଅନନ୍ୟ ଯେ ତାଙ୍କର ଯେଉଁ କଥା ସେ ଏଭଳି କସ୍ମିକ୍ ଏନର୍ଜିରେ ପରିପୂର୍ଣ୍ଣ ଯେ ସେ ଆମ ଜୀବନ ଏବଂ ଜନଜୀବନରେ ଏବଂ ବ୍ୟକ୍ତିଗତ ଜୀବନରେ ସବୁ ପ୍ରକାର ଲକ୍ଷ୍ୟ ସାଧନ ପାଇଁ ସେଥିରେ ସାମର୍ଥ୍ୟ ଏବଂ ଶକ୍ତି ରହିଥିଲା।
କିନ୍ତୁ ଏମିତି ବି ଦେଖାଯାଇଛି, ଆଉ ଗୋଟେ କଥା ଯଦି ଆମେ ସେଇ ଆର ଦିଗଟିକୁ ଦେଖିବା ଯେ ଯେତେବେଳେ ଏମିତି ବି କିଛି ଦୃଷ୍ଟାନ୍ତ ଦେଖିବାକୁ ମିଳିଛି, ସାଇ ସଚ୍ଚରିତାର ଉଲ୍ଲେଖ ଅଛି ବା ଭକ୍ତମାନେ ତାକୁ ଚାକ୍ଷୁଷ କରିଛନ୍ତି, ଦେଖିଛନ୍ତି ଯେ କେତେବେଳେ ସେ ଅତି ରୁକ୍ଷ ଭାବରେ କର୍କଶ ସ୍ୱରରେ ତାଙ୍କର ଭକ୍ତମାନଙ୍କୁ ଗାଳି ଗୁଲଜ କରିଛନ୍ତି, କିନ୍ତୁ ତା ମଧ୍ୟ ଫଳଦାୟୀ ହେଇଛି। ଶ୍ରୀଯୁକ୍ତ ଶତପଥୀ କ'ଣ କହିବେ?
ସେ ରାଗି ଯାଆନ୍ତି ବେଳେବେଳେ, ଯେଉଁ ପ୍ରଚଣ୍ଡ ମୂର୍ତ୍ତି ଧାରଣ କରନ୍ତି, ସେ ଅସନ୍ତୋଷ ଯେତେବେଳେ ହେଇଯାଆନ୍ତି, ଦେଖୁଛନ୍ତି ମନେକର ଗୋଟିଏ ଜିନିଷ ସେ ଚାହୁଁଛନ୍ତି ସେଇଟା ହେଉନି, ଯେତେବେଳେ ସେ ଉପଲବ୍ଧି କରନ୍ତି ସେତେବେଳେ ସେ ରାଗିଯାଆନ୍ତି। ଯେମିତି ଶିକ୍ଷକ ଯେମିତି ଭଲ ବି ପାଆନ୍ତି ଏବଂ ଯେତେବେଳେ ଆମେ ଭୁଲ କରୁ ଆମକୁ ବେତମାଡ଼ ପଡ଼ିଯାଏ।
ଦଣ୍ଡ ଦିଅନ୍ତି।
ମା ବି ସେଇଭଳି, ମା ଭଲ ପାଏ, ଖାଇବାକୁ ବି ଦିଏ, ଯଦି ଆମେ ଦୁଷ୍ଟାମି କରୁ ତାହେଲେ ସେ ଆମକୁ ମାନେ ରଣଚଣ୍ଡୀ ମୂର୍ତ୍ତି ହେଇକିରି ଆମକୁ ପିଟାପିଟି କରନ୍ତି। ବାବା ଠିକ୍ ସେଇଭଳି, ବାବା ଯେତେବେଳେ ରାଗିଯାଆନ୍ତି, ମନେକର କିଛି ସନ୍ଦେହ ଭକ୍ତମାନଙ୍କ ଭିତରେ କିଛି ସନ୍ଦେହ ଥାଏ, କିନ୍ତୁ ଭକ୍ତମାନଙ୍କ ଭିତରେ କିଛି ମତାନ୍ତର କି ମନାନ୍ତର ଯଦି ସୃଷ୍ଟି ହେଇଯାଇଥାଏ, ସେତିକିବେଳେ ସେ କ'ଣ କରନ୍ତି ନା ଉଗ୍ରମୂର୍ତ୍ତି ଧାରଣ କରିଦିଅନ୍ତି। ତାଙ୍କର ବିଶେଷ କରି ଦୁଇଟି କଥାକୁ ନେଇକି ସବୁବେଳେ ଶିରିଡ଼ିରେ ଗୋଟେ ଗୁଞ୍ଜନ ସୃଷ୍ଟି ହେଉଥିଲା ଯେ ବାବା ହିନ୍ଦୁ ନା ମୁସଲମାନ, ତାଙ୍କର ସୁନତ ହେଇଛି କି ନାହିଁ। ଆପଣ ଲକ୍ଷ୍ୟ କରିଥିବେ ବାବା ଦେହତ୍ୟାଗ କରିବା ପୂର୍ବରୁ ସେ କହିଥିଲେ ଯେ ମୁଁ ଦେଖ ମୋର ମୁଁ ମାନେ ତାଙ୍କର ଇଏ କରିକି ସେ ତାକୁ ପ୍ରଦର୍ଶନ ବି କରିଦେଇଥିଲେ ସେ ଯେ ପ୍ରକୃତରେ ମୁଁ ହିନ୍ଦୁ କି ମୁସଲମାନ, ସେ ପ୍ରମାଣ ବି ଦେଇଦେଇଥିଲେ ଯେ ସେ ପ୍ରକୃତରେ ତାଙ୍କର ସେସବୁରେ ସେ ବିଶ୍ୱାସ କରନ୍ତିନି ଏବଂ ତାଙ୍କର ସୁନତ ବି ହେଇନଥିଲା।
କୌଣସି ଭକ୍ତଙ୍କ କଥା ଯଦି ଆଲୋଚନା କରିବା, ମେଘା ନାମରେ ଜଣେ ଭକ୍ତ ଥିଲେ, ସମସ୍ତ ସାଇ ଭକ୍ତ ତାଙ୍କର କଥା ଜାଣନ୍ତି ଏବଂ ସାଇବାବା ବି କହିଥିଲେ ତାଙ୍କ ସମ୍ପର୍କରେ ଯେ ଇଏ ମୋର ସଚ୍ଚା ଭକ୍ତ ଥିଲା। କିନ୍ତୁ ଯେତେବେଳେ ସେ ମେଘା ଆସିକି ଦ୍ୱାରକାମାଇରେ ପ୍ରବେଶ କଲେ, ସାଇବାବା ତାଙ୍କୁ ଏଭଳି ବଚନରେ ତାଙ୍କୁ ତିରସ୍କାର କଲେ, ତାଙ୍କର ଭର୍ତ୍ସନା କଲେ, ତାଙ୍କୁ ଗାଳିଗୁଲଜ କଲେ ଏବଂ ତାଙ୍କୁ ସେଠୁ ବାହାରି ଯିବା ପାଇଁ କଡ଼ା ତାଗିଦ କଲେ, ଯାହାଫଳରେ ସେ ସେଠୁ ବାହାରି ଯାଇଥିଲେ।
ସେଇ ମେଘା କ'ଣ ଥିଲେ? ତିରସ୍କାର କରିଥିଲେ,
କିନ୍ତୁ ପରେ ସେ ଭକ୍ତର ମନରେ ଏପରି ରୂପାନ୍ତର ହେଇଥିଲା, ଏଭଳି ଅଦ୍ଭୁତ ପରିବର୍ତ୍ତନ ହେଇଥିଲା, ଯାହାଫଳରେ ସେ ପୁଣି ଫେରିଲେ ଏବଂ ଜଣେ ପରମ ଭକ୍ତରେ ପରିଣତ
ବହୁତ ସବୁଠୁ ବଡ଼ ଭକ୍ତ ସେ ହେଇକି ରହିଲେ।
ସପତ୍ନୀକର ମଧ୍ୟ ସେମିତି।
ହେଲେ।
ଠିକ୍, ହଁ, ସେ ବି ତାଙ୍କର
ହଁ, ଯିଏକି ଗୋଟିଏ ଗୋଡ଼ରେ ଦଣ୍ଡାୟମାନ ହେଇକି ମଧ୍ୟ ବାବାଙ୍କର ଆରତି କରୁଥିଲେ।
ଆଳତି ସେ କରୁଥିଲେ, ସେ
ତ ୟାକୁ କେମିତି ଦୃଷ୍ଟି ଦେଖୁଛନ୍ତି ପ୍ରଫେସର?
ନାଇଁ, ମୁଁ ଭାବୁଛି ଅନେକ ସମୟରେ ମଧ୍ୟ ଯେଉଁମାନେ ସଦ୍ଗୁରୁ ସେମାନେ ଯେତେବେଳେ ଗୋଟେ ଗ୍ରହଣଶୀଳତା ଆସିବା ପୂର୍ବରୁ ସମସ୍ତେ ପରୀକ୍ଷା ଦେଇକିନି ଯାଇଛନ୍ତି।
ପରୀକ୍ଷା କରିଥାନ୍ତି।
ଏଭଳି କି ଯେତେବେଳେ ଶୁକ ଯାଇଛନ୍ତି, ଶୁକକୁ ଯେତେବେଳେ ପଠେଇଛନ୍ତି ବ୍ୟାସ ଯେ ତୁ ଯା ଜନକ ମହାରାଜଙ୍କ ପାଖକୁ, ଏବଂ ଶୁକ ଯେତେବେଳେ ଯାଇଛନ୍ତି ବ୍ୟାସ ଦୌଡ଼ି ଦୌଡ଼ି ଯାଉଛନ୍ତି। ଆପଣମାନେ ଜାଣିଥିବେ ଯେତେବେଳେ ସ୍ତ୍ରୀ ଲୋକମାନେ ଗାଧଉଛନ୍ତି ଅସଜଡ଼ା ହେଇକିନି, ଏବଂ ସେ ସେତେବେଳେ ବ୍ୟାସ କହିଛନ୍ତି ଯେ ମୋ ପୁଅ ଚାଲିଗଲା, ତୁମେ ସେଠି କିଛି ନିଜର ବସ୍ତ୍ରକୁ ସଜାଡ଼ିଲନି, ମୁଁ ହେଉଛି ଗୋଟେ 80 ବର୍ଷୀୟ ଲୋକ, କେମିତି ସଜାଡ଼ୁଛ? ସେଠି ସେମାନେ କହିଛନ୍ତି ଆମେ ଦେଖୁଛୁ ଯେ ତୁମେ ପୁଅ ପଛରେ ଦୌଡ଼ିଛ, ତେଣୁ ତୁମେ ସଂସାର ଆକର୍ଷଣକୁ ତୁଟେଇନା, ତେଣୁ ସେଇଟା। କିନ୍ତୁ ଶୁକ ହେଉଛନ୍ତି ପ୍ରକୃତରେ ପରମ ଜ୍ଞାନୀ, କିନ୍ତୁ ତଥାପି ଶୁକ ମଧ୍ୟ ପରୀକ୍ଷାର ସମ୍ମୁଖୀନ ହେଇଛନ୍ତି। ଯେତେବେଳେ ସେ ଯାଇକିନି ଦେଖିଛନ୍ତି ଯେ ଜନକ ମହାରାଜ ତାଙ୍କର ସ୍ତ୍ରୀଙ୍କୁ ବସେଇକିନି ରାଜଦରବାରରେ ବସିଛନ୍ତି, ସେତେବେଳେ ତାଙ୍କର ଗୋଟେ ଭ୍ରମ ସୃଷ୍ଟି ହେଇଛି ଏବଂ ସେଇଟା ଜନକ ଜାଣିପାରିକିନି ତାକୁ କହିଛନ୍ତି, ଆଚ୍ଛା ମୁଁ ତୁମକୁ ଶିଷ୍ୟ ଗ୍ରହଣ କରିବା ପୂର୍ବରୁ ତୁମେ ଟିକେ ଯାଇକିନି ମିଥିଳାରେ ବୁଲି ଆସ, କିନ୍ତୁ ଏ ତୈଳ ନିଅ, ଏଇଟା ଯେମିତି ଢାଳିବନି, ତୁମେ ସେଇଟା ବୁଲି ଆସିଲେ ମୁଁ ତୁମକୁ ଶିଷ୍ୟ ରୂପରେ ଗ୍ରହଣ କରିବି। ଏବଂ ସିଏ ଯେତେବେଳେ ଆସିକିନି ବୁଲିକିନି ଆସି ପହଞ୍ଚନ୍ତି, ପଚାରିଛନ୍ତି ତୁମେ ମିଥିଳାରେ କ'ଣ କ'ଣ ଦେଖିଲ? ସେ କହିଛନ୍ତି ନାଇଁ, ମୁଁ ତ ଏଇଟା ମୋର ତ ସମଗ୍ର ଚେତନା, ସମଗ୍ର ଦୃଷ୍ଟି, ଅଭିନିବେଶ ଆରି ଉପରେ କେନ୍ଦ୍ରିତ ଥିଲା, ତେଣୁ ମୁଁ କେମିତି କ'ଣ ଦେଖିବି? ସେଇଥିରୁ ସେ କହିଲେ ତୁମେ ଯଦି ସେଇଟା ଦେଖିନା, ତୁମେ କାହିଁକି ଭାବୁନା ଯେ ମୁଁ ମଧ୍ୟ ସ୍ତ୍ରୀ ମୋ ପାଖରେ ଥିଲେ ମଧ୍ୟ ମୋର ଚେତନାଟା ଅନ୍ୟ ଜାଗାରେ କେନ୍ଦ୍ରିତ, ତେଣୁ ତୁମେ ଏପର୍ଯ୍ୟନ୍ତ ମଧ୍ୟ ତୁମର ସେଇ ସାମର୍ଥ୍ୟ ଆସିନି, ଯାଅ ଆଉ କିଛି ଦିନ ତୁମର ତାପସ ଦରକାର ଏବଂ ହେଲା ପରେ ଆସିବ, ମୁଁ ତୁମକୁ ଶିଷ୍ୟ ଗ୍ରହଣ କରିବି। ମୁଁ ଭାବୁଛି ସମ୍ଭବତଃ ବାବା ମଧ୍ୟ ଯେଉଁମାନଙ୍କୁ ମଧ୍ୟ ଗ୍ରହଣ କରିଛନ୍ତି ସେମାନେ ମଧ୍ୟ କିଛି ନା କିଛି ପରୀକ୍ଷା ଏବଂ ସେଇଭଳି ଭାବରେ ପ୍ରକାର ମାଧ୍ୟମରେ ଯାଇଛନ୍ତି, କଷ୍ଟକର, କାହିଁକିନା ତା ଫଳରେ ସାଧନାଟା ବେଶୀ ଦୀପ୍ତ ହେବ ଏବଂ ସାଧନାଟା ବେଶୀ ସଫଳ ହେବ।
ତ ମୋଟାମୋଟି ଭାବେ ଏଥିରୁ ଆମେ ଦେଖିବା ବାବାଙ୍କର ବଚନ ଯେମିତି ଥିଲା, ତାଙ୍କର ଉକ୍ତି ସବୁ ଯାହା ଥିଲା ତାହା କେବଳ ଭକ୍ତମାନଙ୍କର ତୁଷ୍ଟୀକରଣ ନଥିଲା ଯେ ଭକ୍ତମାନେ ତାଙ୍କୁ ଭଲ ପାଇବେ ବା ତାଙ୍କର ଆଦର କରିବେ ବା ତାଙ୍କର ସମ୍ମାନ କରିବେ, ତାଙ୍କ ନିକଟରେ ମଥାନତ କରିବେ, ଏଇଥିପାଇଁ ସେମାନଙ୍କୁ ପ୍ରଶଂସା କଲା ଭଳିଆ ଉକ୍ତି ସେଗୁଡ଼ାଏ
ନାଇଁ,
ନା ନା।
କହୁନଥିଲେ। ଯାହା ତାଙ୍କ ମୁଖରୁ ସ୍ୱାଭାବିକ ଭାବେ ନିର୍ଗତ ହେଉଥିଲା ତାହା ଭକ୍ତର ଉପକାର ପାଇଁ ହିଁ ଉଦ୍ଦିଷ୍ଟ ଥିଲା ଏବଂ ଅକାଟ୍ୟ ସତ୍ୟ ଉପରେ ପର୍ଯ୍ୟବସିତ ଥିଲା।
ସେଇଟା ଅକାଟ୍ୟ ସତ୍ୟ ଥିଲା।
ଏବଂ ବାବା ଜଣେ ପରମ ସଦ୍ଗୁରୁ ହୋଇଥିବାରୁ, ଭଗବାନଙ୍କର ସାକ୍ଷାତ ଅବତାର ସ୍ୱରୂପ ହୋଇଥିବାରୁ ତାଙ୍କର ବଚନର ମହତ୍ଵ ଏତେ ବେଶୀ ଥିଲା, ଯାହା ସେ କହୁଥିଲେ ତାହା ଅକ୍ଷରତଃ କାର୍ଯ୍ୟକାରୀ ହେଉଥିଲା। ଆଜି ଏ ବିଷୟରେ ଆଲୋଚନା ଯୋଗ ଦେଇଥିବାରୁ ଡକ୍ଟର ସୁଧା ମିଶ୍ର, ପ୍ରଫେସର ଫକୀର ମୋହନ ସାହୁ, ଶ୍ରୀଯୁକ୍ତ କିଶୋର ଶତପଥୀ, ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଜଣେ ଶିଷ୍ୟ ତାଙ୍କର ଗୁରୁଙ୍କର ପ୍ରତିଷ୍ଠା ସମ୍ପର୍କରେ ବିମୋହିତ ହୁଏ। ସେଇ ବିମୋହନ ତା ଭିତରେ ଗୋଟିଏ ମଧୁର ଭାବର ଜାଗ୍ରତ କରାଏ। ମଧୁର ଗୁଣକୁ ସେ କେମିତି ବାଟ ଫିଟେଇ ଦିଏ, ତା ଭିତରେ ଲୁକ୍କାୟିତ ଥିବା ଗୁଣବତ୍ତାକୁ ସେ ପ୍ରକାଶ କରେ। ସାଇଙ୍କର କଥା ଶୁଣିଲା ଭିତରେ ଆପଣଙ୍କ ମନରେ ସିନ୍ଧୁକର କେତେ ଫରୁଆ ଖୋଲି ଯାଉଥିବ, ତାକୁ ଟିକେ ଚିନ୍ତନ ଦେବେ, ଭାବିବେ, ବାରମ୍ବାର ବାରମ୍ବାର ଚିନ୍ତା କରିବେ, ଦେଖିବେ ମନ କେତେ ଆନନ୍ଦରେ ବିହଳିତ ହେଉଛି। ଶ୍ରୀଗୁରୁ ଭାଗବତ ପଢ଼ିଲା ଭିତରେ ଅନେକ କଥା ଆପଣଙ୍କ ମନକୁ ଆସୁଥିବ, କେଉଁଠି କେଉଁଠି ଆପଣ ଅଟକି ଯାଉଥିବେ, କିନ୍ତୁ ମୂଳ କଥା ଯେଉଁଠି ଅଟକୁଥିବେ ସେଇଟା ହେଲା ମୁଁ ନିଜକୁ ଶୁଦ୍ଧପୁତ କେମିତି କରିବି, କେମିତି ଭାବରେ ସେ କଥା ସବୁକୁ ଗ୍ରହଣ କରିବାର ଯୋଗ୍ୟ ହେବି। ଆମ ମନ ତ ଚଞ୍ଚଳ, ସେଇ ଚଞ୍ଚଳ ମନକୁ କେମିତି ଆୟତ୍ତ କରାଯିବ, ଗ୍ରହଣଯୋଗ୍ୟ କରିବା ପାଇଁ, ଭଲ କଥାକୁ ଧରି ରଖିବା ପାଇଁ ଆମକୁ ସାହାଯ୍ୟ କରିବ ଗୁରୁ ଭାଗବତର କଥା, ଶ୍ରୀ ଗୁରୁ ଭାଗବତ।
ପରବର୍ତ୍ତୀ ଅଧ୍ୟାୟଟି ହେଉଛି ସଦ୍ଗୁରୁଙ୍କର ନିସ୍ୱାର୍ଥ କର୍ମ। ସଦ୍ଗୁରୁଙ୍କର କର୍ମ ଦିବ୍ୟ ଓ ସର୍ବବ୍ୟାପକ ସହିତ ସଦ୍ଗୁରୁ ନିସ୍ୱାର୍ଥପର ଭାବେ କର୍ମ କରନ୍ତି। ସେବା ହେଉଛି ସଦ୍ଗୁରୁଙ୍କର କର୍ମର ଏକ ଅଂଶ। ସଦ୍ଗୁରୁ ମଧ୍ୟ ସେବା କରନ୍ତି, ସଦ୍ଗୁରୁ ମଧ୍ୟ ଦାନ ଦିଅନ୍ତି। ସଦ୍ଗୁରୁ କେବଳ ଭକ୍ତ ପାଇଁ ହିଁ କର୍ମ କରିଥାନ୍ତି। ସଦ୍ଗୁରୁ କେବଳ ନିଜ ପାଇଁ ଜନ୍ମ ନେଇନାହାନ୍ତି। ସେ କେବଳ ଭକ୍ତ ରକ୍ଷଣ, ଧର୍ମ ରକ୍ଷଣ, ଏଇଥିପାଇଁ ସଦ୍ଗୁରୁଙ୍କର ଜନ୍ମ। ତେବେ ଆସନ୍ତୁ ପଢ଼ିବା ଓ ଜାଣିବା ସଦ୍ଗୁରୁଙ୍କର ନିସ୍ୱାର୍ଥପର କର୍ମ କ'ଣ ଅଟେ।
ଶ୍ରୀ ଗୁରୁ ସନ୍ଥ ଓ ଫକୀର ତାଙ୍କର କିବା ଘର ଦ୍ୱାର, ଧରାରେ କରି ବିଚରଣ
ଗୁରୁ ହେଉଛନ୍ତି ସନ୍ଥ ବା ଫକୀର। ତାଙ୍କର ଘରଦ୍ୱାର ନଥାଏ, ତାଙ୍କର ନିଜର ପରିବାର ବୋଲି କିଛି ନଥାଏ। ସାରା ବିଶ୍ୱ ତାଙ୍କର ଘର, ସାରା ବିଶ୍ୱ ତାଙ୍କର ପରିବାର। ସଦ୍ଗୁରୁ କେତେବେଳେ ମା ପରି ପାଳନ କରନ୍ତି, କେତେବେଳେ ବୈଦ୍ୟ ଭଳି ଚିକିତ୍ସା କରନ୍ତି, କେତେବେଳେ ଭକ୍ତର ଗୁଣ କର୍ମ ଅନୁସାରେ ଭକ୍ତକୁ କର୍ମରେ ଲଗାଇ ତାର ଆଧ୍ୟାତ୍ମିକ ଉତ୍ତରଣ କରନ୍ତି। ଏହିପରି ଭାବରେ ସଦ୍ଗୁରୁ ଭକ୍ତର ସେବାରେ ଦିନ ରାତି ଲାଗିଥାନ୍ତି। ଏହି ପୃଥିବୀ ପୃଷ୍ଠରେ ବିଚରଣ କରି କରି ବୁଲି ବୁଲି ତାଙ୍କୁ ଭିକ୍ଷାରେ, ଦାନରେ, ଅନ୍ନ ବା ଆଉ ଯାହା ମିଳେ ସେ ସବୁ ମଧ୍ୟ ସେ ନିଜ ପାଇଁ ନ ରଖି ସମସ୍ତଙ୍କୁ ବାଣ୍ଟି ଦିଅନ୍ତି। ଯେଉଁ ଭକ୍ତଟି କିଛି ପାଇବା ଆଶାରେ ଆସିଥାଏ, ସଦ୍ଗୁରୁଙ୍କଠାରୁ ସେ ତାହା ପ୍ରାପ୍ତ ହୁଏ। କିନ୍ତୁ ଏମିତି ବି କିଛି ଭକ୍ତ ଅଛନ୍ତି ଯିଏକି ମନରେ କିଛି ଇଚ୍ଛା ନ ରଖି ସଦ୍ଗୁରୁଙ୍କ ପାଖକୁ ଆସିଥାନ୍ତି, କିନ୍ତୁ ସେମାନଙ୍କ ପାଇଁ କିଛି ସାଂସାରିକ ବା ଭୌତିକ ପଦାର୍ଥର ଆବଶ୍ୟକତା ଥାଏ ବୋଲି ଗୁରୁ ଯେତେବେଳେ ଜାଣନ୍ତି, ଗୁରୁ ସେମାନଙ୍କୁ ମଧ୍ୟ ସ୍ନେହରେ କିଛି ଦାନ ଦିଅନ୍ତି।
ଗରିବ ଭକ୍ତଙ୍କର ପାଇଁ ଗୁରୁ ପରିକେ ସାଥୀ ନାହିଁ। ଦେଖିଲେ ଲୋତକ ଭକ୍ତର ହୃଦୟ ବିଗଳିତ ଯାର। ନା ଧର୍ମ ଜାତି କୁଳ ସ୍ଥାନ, ଦୀନ ଧନୀ ନା ଦୁସ୍ଥ ଜନ, ରାଜା ସନ୍ନ୍ୟାସୀ ବା ପତିତ, ସଭିଏଁ ଗୁରୁଙ୍କ ଆଶ୍ରିତ।
ଜୀବନରେ ପ୍ରକୃତ ବନ୍ଧୁ ହେଉଛନ୍ତି ଈଶ୍ୱର, ଆଉ ଜୀବର ପ୍ରକୃତ ବନ୍ଧୁ ହେଉଛନ୍ତି ସଦ୍ଗୁରୁ। ଗରିବ ଭକ୍ତଙ୍କ ପାଇଁ ସଦ୍ଗୁରୁଙ୍କଠୁ ବଳି ଆଉ କେହି ବି ସାଥୀ ନାହାନ୍ତି। ସାଧାରଣ ସମାଜରେ ଗରିବର ଆଦୃତ ଖୁବ୍ କମ୍ ଥାଏ। ସେହି ସମୟରେ ସଦ୍ଗୁରୁ ଗରିବକୁ ସାହାଯ୍ୟର ହାତ ବଢ଼େଇଥାନ୍ତି। ସଦ୍ଗୁରୁ ଏପରି ଏକ ଆତ୍ମା, ସଦ୍ଗୁରୁ ଏପରି ଏକ ମନ, ସଦ୍ଗୁରୁ ଏପରି ଏକ ଶକ୍ତି, ସଦ୍ଗୁରୁ ଏପରି ଏକ ବନ୍ଧୁ, ଯିଏକି ଭକ୍ତର ଲୋତକ ଝରିଲେ ଆଖିରୁ ସହ୍ୟ କରିପାରନ୍ତିନି। ସଦ୍ଗୁରୁ ମଧ୍ୟ ସମଦୁଃଖୀ ହେଇଥାନ୍ତି, ଭକ୍ତକୁ ସାନ୍ତ୍ୱନା ଦେଇଥାନ୍ତି, ଆଶିଷ ଦେଇଥାନ୍ତି। କାରଣ ଧର୍ମ ଜାତି ବର୍ଣ୍ଣ ନିର୍ବିଶେଷରେ କି ସନ୍ନ୍ୟାସୀ କି ରାଜା କି ପତିତ କି ଧନୀ କି ଦରିଦ୍ର, ସମସ୍ତେ ଗୁରୁଙ୍କ ପାଇଁ ସମସ୍ତେ ସମାନ। ସମସ୍ତେ ଗୁରୁଙ୍କର ଆଶ୍ରିତ, ସମସ୍ତେ ସେଇ ଗୁରୁଙ୍କର କୃପାର ଛାଇର ତଳେ ଆଶ୍ରୟ ନେଇଥାନ୍ତି। ସମସ୍ତଙ୍କର ଆଶା ଥାଏ ଗୁରୁଙ୍କର କୃପା, ଆଉ କିଛି ନୁହେଁ।
କେବେ ବା ଧରି ଯୋଗୀ ବେଶ, ସାଧୁଙ୍କ ପରି ଛାଡ଼ି କେଶ, କେବେ ଉନ୍ମତ୍ତ ରୂପ ଧରି ବୁଲନ୍ତି ଭିକାରୀର ପରି, କେବେ ଶୟନ ନଦୀ କୂଳେ, କେବେ ବା ଘନ ବୃକ୍ଷ ମୂଳେ, କେବେ ନିର୍ଜନେ ଶ୍ମଶାନରେ, କେବେ ପ୍ରାଣୀଙ୍କ ସାଥିରେ, କେବେ ଦୀନଙ୍କ ସାଥେ ମିଶି ଚାଲନ୍ତି ହୋଇ ପଥବାସୀ, କେବେ ଭିକାରୀଙ୍କ ଗହଣେ ଭିକ ମାଗନ୍ତି ସ୍ଥାନେ ସ୍ଥାନେ।
ସାରା ବିଶ୍ୱ ଯାହାର ଘର, ସାରା ବିଶ୍ୱର ଅଧିବାସୀ ଯାହାର ସନ୍ତାନ, ଯାହାର ପରିବାର, ସେ କିପରି ଗୋଟିଏ ଜାଗାରେ ରହିପାରିବେ? ସେଥିପାଇଁ ସଦ୍ଗୁରୁ ସାରା ବିଶ୍ୱରେ ଭ୍ରମଣ କରୁଥାନ୍ତି। କେବେ କେବେ ଯୋଗୀ ବେଶ ଧରି ସାଧୁଙ୍କ ପରି କେଶ ଛାଡ଼ି, ଆଉ କେବେ କେବେ ଭିକାରୀ ପରି ବା ଉନ୍ମତ୍ତ ରୂପ ଧରି ସେ ଧରାପୃଷ୍ଠରେ ବିଚରଣ କରୁଥାନ୍ତି। କେବେ ନଦୀ କୂଳରେ ଶୟନ କରନ୍ତି, ପୁଣି କେବେ ବୃକ୍ଷ ମୂଳରେ ନିଜର ବିଶ୍ରାମ ସ୍ଥାନ ବାଛିଥାନ୍ତି।
କେବେ ଶ୍ମଶାନରେ, କେବେ ନିର୍ଜନ ସ୍ଥାନରେ ବା କେବେ ପ୍ରାଣୀଙ୍କ ସାଥିରେ ମଧ୍ୟ ରହିଥାନ୍ତି। ନା ସ୍ଥାନର ଠିକଣା ଥାଏ, ନା ଖାଦ୍ୟର ଠିକଣା ଥାଏ, ନା ଘର ଥାଏ, ନା ପରିବାର ଥାଏ। ସାରା ବିଶ୍ୱ ହୋଇଥାଏ ଗୁରୁମୟ। କେବେ କେବେ ଦୀନ ଦୁଃଖୀଙ୍କ ସାଥିରେ ପଥଚାରଣ କରି ସେ ଭିକ୍ଷା କରନ୍ତି, ସ୍ଥାନେ ସ୍ଥାନେ ଭିକ୍ଷା ମାଗନ୍ତି। ସେଇଥିପାଇଁ ସେ ଭିକ୍ଷା ମାଗିବାକୁ ଯାଆନ୍ତି, କାରଣ ଏହା ମଧ୍ୟରେ ମଧ୍ୟ କିଛି ଗୂଢ଼ ରହସ୍ୟ ଥାଏ। ଏମିତି କିଛି ଭକ୍ତ ଅଛନ୍ତି ଯେଉଁମାନେ ସଦ୍ଗୁରୁଙ୍କ ପାଖକୁ ଆସିପାରନ୍ତି ନାହିଁ। ହୁଏତ ସେମାନେ ଆସିବାର କୌଣସି ସୁବିଧା ସେମାନଙ୍କ ପାଖେ ନଥାଏ କିମ୍ବା ଯାତାୟାତର ଖର୍ଚ୍ଚ ସେମାନେ ଭରଣ କରିପାରନ୍ତି ନାହିଁ। ସେଇମାନଙ୍କ ପାଖକୁ ଗୁରୁ ଠିକ୍ ସମୟ ଆସିଲେ ସ୍ୱ ଇଚ୍ଛାରେ ସେମାନଙ୍କ ପାଖରେ ଉଭା ହୋଇଯାଆନ୍ତି କେହି ସେଇ କୃପା ବାରି ଟିକେ ଝରେଇ ଦେବା ପାଇଁ। ଶ୍ରୀ ସଦ୍ଗୁରୁଙ୍କର ଦରବାର। ଆମେମାନେ ସମସ୍ତେ ରାଜା ରାଜୁଡ଼ାଙ୍କ ଦରବାର ବିଷୟରେ ଶୁଣିଛେ। ଏବେ ଶୁଣିବା ଶ୍ରୀ ସଦ୍ଗୁରୁଙ୍କ ଦରବାର। ରାଜାଙ୍କ ଦରବାର ଗୋଟିଏ ରାଜ୍ୟକୁ ନେଇ ହୋଇଥାଏ। ରାଜା ସେହି ରାଜ୍ୟର ପ୍ରଜାମାନଙ୍କର ହାରି ଗୁହାରି ଅଳି ଅର୍ଦ୍ଦଳି ସବୁ ଶୁଣିଥାନ୍ତି। କେତେ ଦୂରରୁ ପ୍ରଜାମାନେ ରାଜାଙ୍କ ପାଖକୁ ନିଜର ଅଭିଯୋଗ ନେଇ ଆସିଥାନ୍ତି। କାହାର ଧନ ଇଚ୍ଛା ଥାଏ, କାହାର ସମ୍ପତ୍ତି ଇଚ୍ଛା ଥାଏ, କିଏ ନ୍ୟାୟ ଭିକ୍ଷା ନେଇ ଆସିଥାନ୍ତି। ସେହିପରି ସଦ୍ଗୁରୁଙ୍କ ମଧ୍ୟ ଦରବାର ଅଛି। ସଦ୍ଗୁରୁଙ୍କର ସାରା ବିଶ୍ୱ ଯେହେତୁ ପରିବାର, ତେଣୁ ସାରା ବିଶ୍ୱର କୋଟି କୋଟି ଭକ୍ତ ସଦ୍ଗୁରୁଙ୍କ ଦରବାରରେ ସେଇ ହାରି ଗୁହାରି ଅଳି ଅର୍ଦ୍ଦଳି ନେଇ ଆସି ପହଞ୍ଚିଥାନ୍ତି।
ଶ୍ରୀ ଗୁରୁ ରହି ଏକ ସ୍ଥାନେ ଜୀବନ କାଟନ୍ତି ସମ୍ପୂର୍ଣ୍ଣେ, ଶୁଣନ୍ତି ଭକ୍ତଙ୍କ ଗୁହାରି, ସାହାଯ୍ୟ କରନ୍ତି ସେପରି। ଗୁରୁ ରହନ୍ତି ଯେଉଁ ସ୍ଥାନେ, ଘରେ ମଠରେ ବା ବନେ, ତହିଁ ଭକ୍ତଙ୍କ ଭିଡ଼ ହୁଏ ସକାଳୁ ରାତି ଅଧ ଯାଏ।
ସଦ୍ଗୁରୁ ସର୍ବଦା କଷ୍ଟମୟ ଜୀବନଯାପନ କରନ୍ତି। ସେ ବିଳାସ ବ୍ୟସନରେ କେବେ ବି ରୁହନ୍ତିନି। ଗୋଟିଏ ସ୍ଥାନରେ ସେ ରହିଲେ ତାଙ୍କର ସେଇ ଜାଗାରେ ଦରବାର ଖୋଲାଯାଏ। ବିଭିନ୍ନ ଜାଗାରୁ ବିଭିନ୍ନ ଭକ୍ତମାନେ ନିଜର ଅଳି ଅର୍ଦ୍ଦଳି ଗୁହାରି ନେଇ ଆସିଥାନ୍ତି। କେହି କେହି ସାହାଯ୍ୟ ଆଶାରେ ଆସିଥାନ୍ତି। ଯେଉଁଠି ଗୁରୁ ରୁହନ୍ତି, ସେ ମଠ ହେଉ ବା ମନ୍ଦିର ହେଉ ବା ବନରେ ହେଉ, ସେଠାରେ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ପ୍ରକୃତରେ ସଦ୍ଗୁରୁଙ୍କର ଘର ଭକ୍ତ ପାଇଁ ନିର୍ଭର ଆଶ୍ରୟସ୍ଥଳ। ତେଣୁ ସଦ୍ଗୁରୁଙ୍କ ପାଖକୁ ଭକ୍ତମାନେ ସକାଳୁ ରାତି ଅଧ ଯାଏଁ ଭିଡ଼ ଲଗାଇଥାନ୍ତି। ସେଇଠାରେ ଖିଆପିଆ ସବୁ ବି ଚାଲେ। ସଦ୍ଗୁରୁ ବନିଯାଆନ୍ତି ମା, ସାରା ବିଶ୍ୱ ବନିଯାଏ ତାଙ୍କର ସନ୍ତାନ।
ଗୁରୁଙ୍କ ଚାରିପାଶେ ଭକ୍ତ ସଦା ହୋଇଥାନ୍ତି ଏକତ୍ର, ଯହିଁ ହୁଏ ଗୁରୁଙ୍କ ଖେଳା, ଲାଗେ ବା ଚାଲୁଅଛି ମେଳା। ସଦଗୁରୁଙ୍କ ଦରବାର ସମସ୍ତ ପ୍ରାଣୀଙ୍କର ଘର, ସମସ୍ତ ବିଶ୍ୱ ଯାର ଘର, ତା ପାଇଁ କିଏ ଅବା ପର।
ସଦ୍ଗୁରୁଙ୍କ ଚାରିପଟେ ଭକ୍ତମାନେ ଏପରି ଘୁରୁଥାନ୍ତି, ଏପରି ବୁଲୁଥାନ୍ତି, ଏମିତି ଲାଗେ ଯେମିତି କିଛି ମେଳା ଚାଲିଛି। ମେଳାରେ ଯେମିତି ଦଳକୁ ଦଳ ଲୋକମାନେ ବୁଲି ବୁଲି ଘୁରି ଘୁରି ମେଳାକୁ ଉପଭୋଗ କରନ୍ତି, ସେହିପରି ସଦ୍ଗୁରୁଙ୍କ ଦରବାରରେ ଭକ୍ତମାନେ ପ୍ରତି ମୁହୂର୍ତ୍ତକୁ ଗୁରୁଙ୍କ ସଙ୍ଗତିକୁ, ଗୁରୁଙ୍କର ବଚନକୁ, ଗୁରୁଙ୍କର ସ୍ପର୍ଶ ବାଣୀକୁ ଅନୁଭବ କରନ୍ତି, ଉପଭୋଗ କରନ୍ତି। ସଦ୍ଗୁରୁଙ୍କର ଦରବାରରେ ସମସ୍ତ ପ୍ରାଣୀଙ୍କର ଘର ସଦୃଶ, କାରଣ ସଦ୍ଗୁରୁ ପ୍ରତ୍ୟେକ ଜୀବ ଭିତରେ ପ୍ରଭୁ ସତ୍ତାକୁ ଦର୍ଶନ କରିଥାନ୍ତି।
ଏହି ଭକ୍ତମାନଙ୍କ ମଧ୍ୟରେ କିଏ ଜ୍ଞାନ ଆଶାରେ ଆସିଥାଏ, କିଏ ଧନମାନ ଆଶାରେ ଆସିଥାଏ, କିଏ ସମ୍ମାନ ଲୋଭରେ ଆସିଥାଏ, କିଏ ଅର୍ଥ ଲୋଭରେ ଆସିଥାଏ। ପୁଣି ଏମିତି କିଛି ଭକ୍ତ ଅଛନ୍ତି ଯେଉଁମାନଙ୍କର କିଛି ଦରକାର ନଥାଏ, କେବଳ ସଦ୍ଗୁରୁଙ୍କର ଟିକିଏ ଦର୍ଶନ, ସଦ୍ଗୁରୁଙ୍କ ପାଖରେ କିଛି ସମୟ, ସଦ୍ଗୁରୁଙ୍କର କିଛି ବଚନ ଟିକେ ସ୍ପର୍ଶ ପାଇବା ପାଇଁ। ସେଇ ଭକ୍ତମାନେ ସଦ୍ଗୁରୁଙ୍କର ପ୍ରିୟ ଶିଷ୍ୟରେ ପରିଗଣିତ ହୁଅନ୍ତି, ଯେଉଁମାନେ ବିନା ସ୍ୱାର୍ଥରେ ସଦ୍ଗୁରୁଙ୍କ ପାଖକୁ ଆସିଥାନ୍ତି।
ଭବସାଗରର ତୁମେ ହେଉଛ ନାବିକ, ନିରାଶ୍ରର ତମେ ହେଉଛ ରକ୍ଷକ। ଭବ ନଈର ଭାବ ତରେଇ ଭାବେ କରୁଥାଅ ପାରି, ଏପାରି ସେପାରି ଭଡ଼ା ଭଡ଼ା କରେ ନାଉରି ନୁହେଁ କାହାରି। ଗୋଟିଏ ପଦ୍ମପତ୍ର ଜଳ ପରି ସମ୍ପର୍କକୁ ବାନ୍ଧି ରଖି ସେମିତି ତମେ ପାରି କରୁଥାଅ। ଯେତେବେଳେ ସଶରୀରେ ଥିଲ ଯାହା କରୁଥିଲ, ଦେହରୁ ଅଦେହ ହେଲା ପରେ ବି ହେ ସାଇନାଥ, କର୍ମ ସେମିତି ଅନୁରୂପ ଏ କର୍ମ ପ୍ରବାହ ଚାଲିଥାଉ, ଭକ୍ତ ସାଙ୍ଗରେ ତମେ ଏମିତି ଯୋଡ଼ା ହେଇଥାଅ। ଚିନ୍ତନକୁ କେତେ ଶୁଦ୍ଧ କରିବା, ମନକୁ କେତେ ଶୁଦ୍ଧ କରିବା, ମନକୁ କେତେ ଶାନ୍ତ ରଖିବା, ନିସ୍ତରଙ୍ଗ ରଖିବା, ଯାହାଫଳରେ ଆମ କର୍ମ ସବୁ ସହଜ ହେବ। ସହଜ ରହିବାଟା ସବୁଠୁ କଷ୍ଟ କାମ, ସରଳ ହେବାଟା ସବୁଠୁ କଷ୍ଟ କାମ। ଭାବିବେ ତ ଟିକେ ମନ ଦେଇ ଭାବିବେ, କଷ୍ଟ ହେବା, କୁଟିଳ ହେବା, ଜଟିଳ ହେବା ସହଜ, ସହଜ ହେବା କଷ୍ଟ। ଶ୍ରୀ ସାଇ ଭଜନ।
ମତେ
ପ୍ରଶ୍ନର ଉତ୍ତରକୁ ଯିବା। ଉତ୍ତର ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏମିତି ଦେଖୁଥିବେ, ଶୁଣୁଥିବେ, ଚିନ୍ତା କରୁଥିବେ ସାଇ ଚିନ୍ତନର ପଦିଏ ପଦିଏ କଥା। ଦେଖିବେ ସେ ଜୀବନ ଉପରେ କେମିତି ପ୍ରଭାବ ପକାଉଛି। ଦେଖୁଥିବେ ସାଇ ଚିନ୍ତନ। ଜୟ ଶ୍ରୀ ସାଇ।